ଧର୍ମ କ'ଣ ସ୍ୱାମୀଜୀ? ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ସମାଜ, ସ୍ୱାମୀଜୀ ଆଉ ସନାତନୀ ହିନ୍ଦୁ। ସ୍ୱାମୀଜୀ ଜଣେ ଆର୍ଯ୍ୟ ନା ହିନ୍ଦୁ?
ବାଘଟିଏ କ'ଣ ଖାଇବ ତା ପାଇଁ ସେ ସ୍ୱତନ୍ତ୍ର, ସେ ଘାସ ଖାଇପାରିବନି, ମାଂସ ହିଁ ଖାଇବ। ବେଦରେ କୁହାଯାଇଛି ଇଏ ସଂସ୍କୃତି ହେଉଛି ପ୍ରଥମ ସଂସ୍କୃତି। ବେଦ ମାଧ୍ୟମରେ ଜ୍ଞାନ ମଣିଷକୁ ମିଳିଛି, ତାକୁ ବୈଦିକ ସଂସ୍କୃତି କୁହାଯାଏ। ହିନ୍ଦୁ ଶବ୍ଦ ରାମାୟଣରେ ବି ନାହିଁ, ମହାଭାରତ ପର୍ଯ୍ୟନ୍ତ ବି ନାହିଁ, କୌଣସି ପ୍ରାଚୀନ ବାଙ୍ମୟରେ ହିନ୍ଦୁ ଶବ୍ଦ ନାହିଁ। ସନାତନୀ ଯିଏ ହେବ ସେ ହିନ୍ଦୁ ହେଇପାରିବନି, ଯିଏ ହିନ୍ଦୁ ହେବ ସନାତନୀ ହେଇପାରିବନି।
ହଁ, ମୁଁ ସେଇ କଥା ସ୍ୱାମୀଜୀ ମନେ ରହୁଛି। ଗୋଟେ ବାଲି ଘର ତିଆରି ହୁଏ, ଆମେ ତାର ସାଇଣ୍ଟିଫିକ କଜ ବୁଝିପାରୁନୁ। ସେ ଗୋଟେ ହାଣ୍ଡି ଘୋଡ଼େଇ ଦିଅନ୍ତି, ମାନେ ଘର ଚାରିପଟେ ବାଡ଼ିରେ ବାଡ଼େଇ ବାଡ଼େଇ ପଟେ ଯାଆନ୍ତି।
ସେ ସବୁ ନେଇ ସେ ହାଣ୍ଡି, ସେ ଯୋଉ ହାଣ୍ଡିଟା ଥିବ, ଶେଷ ଦିନ ନେଲା ବେଳେ ସେ ବାଲି ଉପର ପଟେ ନେବେ, ସେଠି କ'ଣ କିଏ କହୁଛି ପଦ୍ମ ଚିହ୍ନ ପଡିବ, ମଣିଷ
ସେ ସବୁ ପଡ଼ିବାର ଚିହ୍ନ ନଜରକୁ ଆସେ। ନମସ୍କାର, ଓପନ ଭଏସର ଏ ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୌଦାଗର। ଆଜିର ଅଧ୍ୟାୟ ଟିକେ ଖାସ୍, ଟିକେ ନିଆରା, ଟିକେ ବିଶେଷ ଏଇଥିପାଇଁ କି ଆଜିର ଅଧ୍ୟାୟରେ ଆମେ ଈଶ୍ୱରଙ୍କୁ ଖୋଜିବା, ପରମାତ୍ମାଙ୍କୁ ଚିହ୍ନିବା, ଧର୍ମ ଅଧର୍ମ ସମ୍ପର୍କରେ ଚର୍ଚ୍ଚା କରିବା, ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ସମ୍ପର୍କରେ ତାର ତଫାତକୁ ମାପିବା। ସବୁଠାରୁ ବଡ଼ କଥା ହେଉଛି ମଣିଷ ଜୀବନର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁଥିପାଇଁ ପରମାତ୍ମା ପୃଥିବୀକୁ ଆଣିଛନ୍ତି ଆମକୁ, ଆମକୁ ଆଣିବା ପଛରେ କେଉଁ କାରଣ ଅଛି, ସେ ସମ୍ପର୍କରେ ଆମେ ବୁଝିବା। ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ଶ୍ରୁତିନ୍ୟାସର ଅଧ୍ୟକ୍ଷ, ମୋଟିଭେସନାଲ ସ୍ପିକର, ସମାଜ ସଂସ୍କାରକ, ସମାଜ ସୁଧାରକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ। ସ୍ୱାମୀଜୀ, ମୋ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଣାମ।
ନମସ୍ତେ, ଧନ୍ୟବାଦ।
କେମିତି ଅଛନ୍ତି ସ୍ୱାମୀଜୀ?
ବହୁତ ବଢ଼ିଆ।
ଆପଣଙ୍କ ହସ ବହୁତ କିଛି ସୂଚାଏ। ଯେମିତି ଲାଗୁଛି ଦୁନିଆର କୌଣସି ଦୁଃଖ ନାହିଁ, ଅଫସୋସ ନାହିଁ, ସବୁରୁ ଉର୍ଦ୍ଧ୍ୱରେ ରହି ସ୍ୱାମୀଜୀ ହସନ୍ତି, ଆମକୁ ହସିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି। ମୁଁ ଆପଣଙ୍କ ହସର ବଡ଼, ଯେବେ ମୁଁ ଆପଣଙ୍କୁ ଦୂରରୁ ଦେଖେ ବା ଟିଭିରେ ଦେଖେ, ମୁଁ ଆପଣଙ୍କ ହସକୁ ଅନ୍ୱେଷଣ କରେ। ସ୍ୱାମୀଜୀ ବାସ୍ତବିକ କେମିତି ହସୁଛନ୍ତି, ସେ ହସରେ ଏତେ ସ୍ନେହ ଥାଏ, ଏତେ ଆଦରତା ଥାଏ, ଭଲ ଲାଗେ ସ୍ୱାମୀଜୀ। ଆପଣଙ୍କ ହସ ଆମ ପାଇଁ ଏକ ଆଶୀର୍ବାଦର।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆତ୍ମୀୟତା ପାଇଁ।
ସ୍ୱାମୀଜୀ, ଆମେ ଟିକେ ସିଧା ପ୍ରସଙ୍ଗକୁ ଯିବା। ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ସମାଜ, ସ୍ୱାମୀଜୀ ଆଉ ସନାତନୀ ହିନ୍ଦୁ, ଏଇ ବଡ଼ କନଫ୍ୟୁଜନ ଭିତରେ ଲୋକମାନେ ରୁହନ୍ତି ସବୁବେଳ ପାଇଁ। ମୁଁ ଜାଣିବା ପାଇଁ ଚାହୁଁଛି, ସ୍ୱାମୀଜୀ ଜଣେ ଆର୍ଯ୍ୟ ନା ହିନ୍ଦୁ?
ଠିକ। ଆମର ଯେଉଁ ଧର୍ମ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି କୁହନ୍ତୁ, ୟାର ମୂଳ ଧର୍ମଗ୍ରନ୍ଥ ହେଉଛି ବେଦ। ଏବଂ ବେଦରେ କୁହାହେଇଛି ସା ପ୍ରଥମା ସଂସ୍କୃତିର ବିଶ୍ୱବାରା, ତାହା ହେଉଛି ବିଶ୍ୱର ପ୍ରଥମ ସଂସ୍କୃତି ଏବଂ ତା ନାଁ ହେଉଛି ବୈଦିକ ସଂସ୍କୃତି।
ବୈଦିକ ସଂସ୍କୃତି।
ସୃଷ୍ଟିର ପ୍ରାରମ୍ଭରେ ଭାରତୀୟ ବିଶ୍ୱାସ ଅଛି ଯେ ବେଦ ହେଉଛି ଅପୌରୁଷେୟ ଜ୍ଞାନ, କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏହା ରଚିତ ନୁହେଁ। ସୃଷ୍ଟିର ପ୍ରାରମ୍ଭରେ ପରମପିତା ପରମାତ୍ମା ଏ ଯେଉଁ ସୃଷ୍ଟିକୁ ତିଆରି କଲେ, ସବୁ ପ୍ରାଣୀମାନଙ୍କୁ ତିଆରି କଲେ ଏବଂ ସବୁ ପ୍ରାଣୀମାନଙ୍କ ଭିତରେ ମଣିଷକୁ ଶ୍ରେଷ୍ଠ କରି ତିଆରି କଲେ। ଅନ୍ୟ ପ୍ରାଣୀ ଅପେକ୍ଷା ମଣିଷ ପାଖରେ କିଛି ବିଶେଷ ଯୋଗ୍ୟତା ଅଛି। କ'ଣ ବିଶେଷ ଯୋଗ୍ୟତା ନା, କାମ କରିବା ପାଇଁ ହାତ ଅନ୍ୟ ପ୍ରାଣୀମାନଙ୍କୁ ମିଳିନି, ମଣିଷକୁ ମିଳିଛି। ବିଚାର କରିବା ପାଇଁ ବୁଦ୍ଧିର ବିଶେଷ ବିକାଶ ମଣିଷ ଜୀବନରେ ହେଇଛି। ଏବଂ କର୍ମ କରିବାର ଯେଉଁ ସ୍ୱତନ୍ତ୍ରତା, ଗାଈଟିଏ କ'ଣ ଖାଇବ ତା ପାଇଁ ସେ ସ୍ୱତନ୍ତ୍ର ନୁହେଁ, ସେ ଘାସ ହିଁ ଖାଇବ। ବାଘଟିଏ କ'ଣ ଖାଇବ ତା ପାଇଁ ସେ ସ୍ୱତନ୍ତ୍ର, ସେ ଘାସ ଖାଇପାରିବନି, ମାଂସ ହିଁ ଖାଇବ। ମଣିଷ ପାଖରେ ସ୍ୱତନ୍ତ୍ରତା ଅଛି।
ସ୍ୱତନ୍ତ୍ରତା ଅଛି।
ଠିକ କରିପାରିବ, ଭୁଲ କରିପାରିବ, ଓଲଟା କରିପାରିବ। ପକ୍ଷୀଟିଏ ଦିନ ସାରା ଶୋଇପାରିବନି, ରାତିରେ ଉଡ଼ିପାରିବନି, କିନ୍ତୁ ମଣିଷ ଦିନରେ ବି ଶୋଇବ, ରାତିରେ ବି ବୁଲିବ, ଅଧା ରାତିରେ ବି ଉଠିବ, ତା ପାଇଁ ସବୁ ସ୍ୱତନ୍ତ୍ରତା ଅଛି। ଏ ଯେଉଁ ବିଶେଷ ଭାବରେ ତିନୋଟି ଜିନିଷ, ବୁଦ୍ଧିର ବିଶେଷ ବିକାଶ, କର୍ମ କରିବାର ସ୍ୱତନ୍ତ୍ରତା ଏବଂ କର୍ମ କରିବା ପାଇଁ ହାତ। ଯେତେବେଳେ ପରମାତ୍ମା ମଣିଷକୁ ଏ ତିନୋଟି ବିଶେଷ ଜିନିଷ ଦେଲେ, ବୁଦ୍ଧି ଦେଲେ, ବୁଦ୍ଧିକୁ ମାର୍ଗଦର୍ଶନ କରିବା ପାଇଁ ଯାହା ଦେଲେ ତା ନାଁ ହେଉଛି ବେଦ। ଈଶ୍ୱରଙ୍କର ସୃଷ୍ଟିକୁ ଯଦି ଆମେ ଦେଖିବା, ଇଏ ଏକ ପରିପୂରକ ବ୍ୟବସ୍ଥା, ଇଏ ଗୋଟେ ରେସିପ୍ରୋକାଲ ସିଷ୍ଟମ। କ'ଣ ପରିପୂରକ ବ୍ୟବସ୍ଥା ନା, ଭଗବାନ ଆଖି ତିଆରି କରିଛନ୍ତି, ଆମେ ଆଲୁଅରେ ଦେଖିପାରୁଛେ। ଆଖିକୁ ତିଆରି କରିବା ପୂର୍ବରୁ ସୂର୍ଯ୍ୟ ତିଆରି କରିଛନ୍ତି।
ପରମାତ୍ମା ଆମର ଫୁସଫୁସ ତିଆରି କରିଛନ୍ତି, ହୃତ୍ପିଣ୍ଡ ତିଆରି କରିଛନ୍ତି, ଲଙ୍ଗସ ତିଆରି କରିଛନ୍ତି, ତା ପୂର୍ବରୁ ପବନ ତିଆରି କରିଛନ୍ତି। ପରମାତ୍ମା ଆମ ଭିତରେ ଶୋଷ ତିଆରି କରିବା ପୂର୍ବରୁ ପାଣି ତିଆରି କରିଛନ୍ତି। ପ୍ରାଣୀମାନଙ୍କ ଭିତରେ ଭୋକ ତିଆରି କରିବା ପୂର୍ବରୁ ଖାଦ୍ୟ ତିଆରି କରିଛନ୍ତି। ତେଣୁ ଯୋଉ ପରମାତ୍ମା ମଣିଷକୁ ବୁଦ୍ଧି ଦେଇଛନ୍ତି, ତାର ମାର୍ଗଦର୍ଶନ ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକତା ଅଛି। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ଗୋଟେ ଡିଭାଇସଟେ କିଣୁଛେ, ଆପଣ ଟିଭି କିଣନ୍ତୁ, ରେଫ୍ରିଜରେଟର କିଣନ୍ତୁ କି ମୋବାଇଲ କିଣନ୍ତୁ, ଦୁଇ ଚକିଆ ଗାଡ଼ି କିଣନ୍ତୁ, ଚାରି ଚକିଆ ଗାଡ଼ି କିଣନ୍ତୁ, ଯାହା କିଣନ୍ତୁ, ସେ କମ୍ପାନୀ କ'ଣ କରୁଛି ନା ଗାଡ଼ିଟିକୁ ଆପଣ ସୁଚାରୁ ଭାବରେ କେମିତି ଚଲେଇବେ, ଯାହାଦ୍ୱାରା ସେ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ, ତା ପାଇଁ ସେ ଗୋଟେ ୟୁଜର୍ସ ମ୍ୟାନୁଆଲ ଦେଉଛି। ପ୍ରତ୍ୟେକ କମ୍ପାନୀ ବିଚାର କରୁଛି, ମୁଁ ଯଦି କୌଣସି ଉତ୍ପାଦ ଦେଉଛି, ପ୍ରଡକ୍ଟ ଦେଉଛି, ଡିଭାଇସ୍ ଦେଉଛି, ତାକୁ ଠିକ ଭାବରେ ଚଲାଇବା ପାଇଁ ଶିକ୍ଷା ଦେବା, ଜ୍ଞାନ ଦେବା ବି ମୋର ନୈତିକ କର୍ତ୍ତବ୍ୟ, ମୋରାଲ ରେସ୍ପନ୍ସିବିଲିଟି। ସେଇଥିପାଇଁ ସେ ଦେଉଛି। ଆଚ୍ଛା, ମୋର ଏଠି ଗୋଟେ ପ୍ରଶ୍ନ। ଯୋଉ ପରମାତ୍ମା ଏଇ ସୃଷ୍ଟିକୁ ତିଆରି କଲେ, ବିଷ ବି ତିଆରି କରିଛନ୍ତି, ଅମୃତ ବି ତିଆରି କରିଛନ୍ତି। ଆଚ୍ଛା, ଅନ୍ୟ ପ୍ରାଣୀମାନଙ୍କୁ କ'ଣ ପରମାତ୍ମା ଅନ୍ୟ ପ୍ରାଣୀମାନଙ୍କୁ ଜନ୍ମରୁ ଜ୍ଞାନ ଦେଇଛନ୍ତି, କ'ଣ କରିବେ କ'ଣ ନାହିଁ? ମଣିଷକୁ ଜନ୍ମରୁ ସେମିତି ଜ୍ଞାନ ମିଳୁନି, ଆମେ ସବୁ ଶିଖୁ। ତ ସୃଷ୍ଟି ପ୍ରାରମ୍ଭରେ ପରମାତ୍ମା ଯଦି ମଣିଷକୁ ଜନ୍ମ କରିଦେବେ ଏବଂ ସଂସାରରେ କନ୍ୟାର ଫଳ ବି ଅଛି, ଆମ୍ବ ବି ଅଛି, ମଣିଷ ଜନ୍ମ ହେଲା ପରେ କ'ଣ ଖାଇବ? ଆମେ ଯଦି କହିବା ଯେ ମଣିଷ ଧୀରେ ଧୀରେ ଶିଖିବ, ଯେତେ ଦିନ ପର୍ଯ୍ୟନ୍ତ ଭୁଲ ଜିନିଷ ଖାଇବ, ମରିବ, ତାର ହାନି ହେବ, ତା ଦାୟିତ୍ୱ କାହାର? ଆମେ ଯଦି ଛୁଆଟାକୁ ଜନ୍ମ କଲେ, ତାକୁ ଠିକ ଭୁଲ ଶିଖେଇଲେନି, ସେ ଭୁଲ କାମ କଲେ ଯେମିତି ଆମ ଦାୟିତ୍ୱ, ପରମାତ୍ମା ମଣିଷକୁ ଜନ୍ମ ଦେଲେ, ପରମାତ୍ମା ମଣିଷର ମାତା ପିତା, ସିଏ ଯଦି ସୃଷ୍ଟି ଆରମ୍ଭରେ ଡିଭାଇସଟାକୁ ଦେଲେ, ସୃଷ୍ଟିଟାକୁ ଦେଲେ, ୟୁନିଭର୍ସ ଦେଲେ, କିନ୍ତୁ ତାର ପରିଚାଳନାର ଜ୍ଞାନ ଯଦି ନ ଦେବେ, ତ ଈଶ୍ୱର ତ ଅନ୍ୟାୟକାରୀ ହେବେ। ତେଣୁ ସୃଷ୍ଟି ପ୍ରାରମ୍ଭରେ ପରମାତ୍ମା ଯେଉଁ ଜ୍ଞାନ ଦିଅନ୍ତି, ସେ ହେଉଛି ବେଦ। ଆଉ ବେଦରେ କୁହାଯାଇଛି, ଇଏ ସଂସ୍କୃତି ହେଉଛି ପ୍ରଥମ ସଂସ୍କୃତି। ତ ସେ ପ୍ରଥମ ସଂସ୍କୃତିରେ ଆପଣ ଯେଉଁ ଶବ୍ଦ ପଚାରିଲେ, ସନାତନ ନା ଆର୍ଯ୍ୟ, ଇଏ ଯେଉଁ କନଫ୍ୟୁଜନ ଆପଣଙ୍କ ଭିତରେ, ଏ ବେଦରେ ଦୁଇଟି ଯାକ ଶବ୍ଦ ଅଛି।
ଆର୍ଯ୍ୟ।
ସନାତନମ ଏନମ ଆହୁ ପୁନର୍ନବ କୁହାଯାଏ, ଇଏ ସଂସ୍କୃତି ଚିରନ୍ତନ ନବୀନ, ତେଣୁ ଆକୁ ସନାତନ ବୋଲି କୁହାଯାଏ। ସୃଷ୍ଟି ଆରମ୍ଭରୁ ଇଏ ଅଛି। ବେଦ ମାଧ୍ୟମରେ ଜ୍ଞାନ ମଣିଷକୁ ମିଳିଛି, ତାକୁ ବୈଦିକ ସଂସ୍କୃତି କୁହାଯାଏ। ଏବଂ ସେ ବେଦରେ ପରମାତ୍ମା ଆମକୁ ଦୁଇଟି ଜିନିଷ ହେବା ପାଇଁ କହିଛନ୍ତି। ଫାର୍ଷ୍ଟରେ କହିଛନ୍ତି, ପ୍ରଥମ ହେଉଛି ଋଗ୍ବେଦର ଦଶମ ମଣ୍ଡଳରେ ମନ୍ତ୍ର ଆସୁଛି, ମନୁର୍ଭବ। ହେ ମଣିଷ, ତମେ ଆକୃତି ଦୃଷ୍ଟିରୁ ମଣିଷ ହେଇଛ, ବାକି ତୁମକୁ ପ୍ରକୃତି ଦୃଷ୍ଟିରୁ ମଣିଷ ହବାକୁ ପଡ଼ିବ। ତେଣୁ ମନୁର୍ଭବ, ମଣିଷ ହେବ। ତାପରେ ଦ୍ୱିତୀୟ କାମ କ'ଣ କହିଲେ ନା କୃଣ୍ୱନ୍ତ ବିଶ୍ୱମ ଆର୍ଯ୍ୟମ, ଏ ସମଗ୍ର ବିଶ୍ୱକୁ ଆର୍ଯ୍ୟ କର। ହେଲେ ଆର୍ଯ୍ୟ ମାନେ କ'ଣ ନା ବୈଦିକ ସଂସ୍କୃତିରେ କୁହାଯାଇଛି ଆର୍ଯ୍ୟ ଅର୍ଥାତ୍ ଯେଉଁମାନେ ପ୍ରଗତିଶୀଳ ବିଚାରଧାରା ଲୋକ। ତ ପରମାତ୍ମା କହୁଛନ୍ତି କୃଣ୍ୱନ୍ତ ବିଶ୍ୱମାର୍ଯ୍ୟମ ଅର୍ଥ ହେଉଛି, ତାକୁ ଇଂରାଜୀ ଯେବେ ଅନୁବାଦ କରିବେ, ମେକ୍ the universe Noble, ଏ ବିଶ୍ୱକୁ ତମେ ଶ୍ରେଷ୍ଠ କର। ତେଣୁ ସନାତନୀ ଆଉ ଆର୍ଯ୍ୟ ଏ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଖାଲି ଶବ୍ଦର ପାର୍ଥକ୍ୟ ଅଛି। କିନ୍ତୁ ଗୁଣ ଦୃଷ୍ଟିରୁ ଦୁଇଟା ଯାକ ଏକା କଥା।
ସବୁ ପରେ ବି ସନାତନୀ ମାନେ ଟିକେ ଆର୍ଯ୍ୟମାନଙ୍କର ଚିନ୍ତାଧାରା, ବିଚାରବୋଧକୁ ଟିକେ ଅନ୍ୟ ନଜରରେ ଦେଖନ୍ତି। ଏଇଥିପାଇଁ କି ଯୋଉ ବିଚାରଧାରାକୁ ନେଇ ଆର୍ଯ୍ୟ ସମାଜ ସୃଷ୍ଟି ହୋଇଥିଲା, ସେ ବିଚାରଧାରା ଭିତରେ ଆମର ମୂର୍ତ୍ତି ପୂଜା ନାହିଁ ଆପଣଙ୍କର। ସେ ବିଚାରଧାରା ଭିତରେ ଅନ୍ଧବିଶ୍ୱାସକୁ ଆମେ ଏଡ଼େଇବାର କଥା ଆପଣ କୁହନ୍ତି ସବୁ ଭିତରେ। କିନ୍ତୁ ହିନ୍ଦୁ କ'ଣ କରୁଛନ୍ତି, ସନାତନ ହିନ୍ଦୁ କ'ଣ କରୁଛନ୍ତି ନା ବିଭିନ୍ନ ମୂର୍ତ୍ତି ପୂଜା କରୁଛନ୍ତି, ସେ ମୂର୍ତ୍ତିରେ ମଧ୍ୟ ଈଶ୍ୱରକୁ ଦେଖନ୍ତି। କିନ୍ତୁ ଆର୍ଯ୍ୟଙ୍କର କଥା ହେଉଛି ନାଇଁ, ଆମେ ପ୍ରକୃତିରେ ଈଶ୍ୱରଙ୍କୁ ଦେଖୁ। ସେ କନଫ୍ୟୁଜନ କେମିତି ଆପଣ?
ହଁ, ଅସଲ କଥା ହେଲା ହିନ୍ଦୁ ଶବ୍ଦ ହିଁ ସନାତନ ଶବ୍ଦ ନୁହେଁ।
ହଁ, ସେଇଟା ତ
ଆପଣ ଯୋଉ ଶବ୍ଦରେ ମତେ କହିଲେ ସନାତନୀ ହିନ୍ଦୁ, ଯିଏ ସନାତନୀ ହବ ସେ ହିନ୍ଦୁ ହେଇପାରିବନି, ଯିଏ ହିନ୍ଦୁ ହବ ସେ ସନାତନୀ ନୁହେଁ। ସନାତନ ଶବ୍ଦର ଅର୍ଥ ହେଲା ଯାହା ଚିରନ୍ତନ, ଯାହା ସବୁବେଳେ ରହେ। ମୁଁ ଆପଣଙ୍କୁ ପଚାରୁଛି, ବେଦ, ଉପନିଷଦ, ଦର୍ଶନ, ରାମାୟଣ, ମହାଭାରତ, ଏ ଯୋଉ ପ୍ରାଚୀନ ଗ୍ରନ୍ଥ ଆମର, ମତେ କୌଣସି ଗ୍ରନ୍ଥରେ ଗୋଟେ ଜାଗାରେ କୁହନ୍ତୁ ଯେ ହିନ୍ଦୁ ଶବ୍ଦ ଅଛି?
ସନାତନୀ ଶବ୍ଦ ଅଛି।
ଆର୍ଯ୍ୟ ଶବ୍ଦ ଅଛି? ଆଜି ଯଦି ଆମେ ରାମାୟଣ ଦେଖିବା, ରାମାୟଣରେ ସୀତା ବି ଯେତେବେଳେ ସମ୍ବୋଧନ କରୁଛନ୍ତି ରାମଙ୍କୁ, ଆର୍ଯ୍ୟ ପୁତ୍ର କହୁଛନ୍ତି। ଯଦି ମହାଭାରତ ଯୁଗକୁ ଆସିବା, ଗାନ୍ଧାରୀ ବି ଯେତେବେଳେ ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରୁଛନ୍ତି, ଆର୍ଯ୍ୟ ପୁତ୍ର କହୁଛନ୍ତି। କୋଉଠି ହିନ୍ଦୁ ପୁତ୍ର କହିଛନ୍ତି?
ନାଇଁ।
ତେଣୁ ହିନ୍ଦୁ ଶବ୍ଦ ରାମାୟଣରେ ବି ନାହିଁ, ମହାଭାରତ ପର୍ଯ୍ୟନ୍ତ ବି ନାହିଁ।
କୌଣସି ପ୍ରାଚୀନ ବାଙ୍ମୟରେ ହିନ୍ଦୁ ଶବ୍ଦ ନାହିଁ। ଏବଂ ମୋର ଯେତିକି ଧାରଣା, ଗ୍ୟାରେଣ୍ଟି ଦେଇ କହିପାରୁନି, ତଥାପି ମୋର ଯେତିକି ଧାରଣା, ଭାଗବତରେ ମଧ୍ୟ ହିନ୍ଦୁ ଶବ୍ଦ ବୁଝିପାରିଲେ?
ହିନ୍ଦୁ ଶବ୍ଦ ନାହିଁ, ହଁ।
ତେଣୁ ସନାତନୀ ଯିଏ ହେବ ସେ ହିନ୍ଦୁ ହେଇପାରିବନି, ଯିଏ ହିନ୍ଦୁ ହେବ ସନାତନୀ ହେଇପାରିବନି।
ତାହେଲେ ତାହେଲେ
ଆର୍ଯ୍ୟ ହିଁ ସନାତନ। କନଫ୍ୟୁଜନର କାରଣ କହୁଛି। ଆର୍ଯ୍ୟ ହେଉଛି ପ୍ରାଚୀନ, କିନ୍ତୁ ବର୍ତ୍ତମାନ ଆମେ ଯାହାକୁ ଆର୍ଯ୍ୟ ସମାଜ କହୁଛେ, ଆର୍ଯ୍ୟ ସମାଜ ଦୁଇଟା କହୁଛେ। ଗୋଟେ ହେଉଛି ଆର୍ଯ୍ୟ ଈଶ୍ୱର ପୁତ୍ର, ଯିଏ ବି ଏ ଆର୍ଯ୍ୟାବର୍ତ୍ତ ଦେଶରେ ଜନ୍ମ ହେଇଛି ସିଏ ଆର୍ଯ୍ୟ। ଯେମିତି ଭାରତରେ ଜନ୍ମ ହେଲେ ଭାରତୀୟ, ତେଣୁ ଆର୍ଯ୍ୟାବର୍ତ୍ତରେ ଯିଏ ବି ରହିଲା ସିଏ ଆର୍ଯ୍ୟ।
ଆର୍ଯ୍ୟ।
ଇଏ ହେଲା ଗୋଟେ ବ୍ୟାପକ ଦୃଷ୍ଟିଭଙ୍ଗୀ। ଦ୍ୱିତୀୟ ଜିନିଷ ହେଉଛି ଗୁଣକର୍ମ ସ୍ୱଭାବ, ଯେଉଁମାନଙ୍କର ଉତ୍କୃଷ୍ଟ ଗୁଣ କର୍ମ ସ୍ୱଭାବ। ମହାଭାରତରେ କୁହାଯାଇଛି, ଜ୍ଞାନୀ ତୁଷ୍ଟଶ୍ଚ ଦନ୍ତଶ୍ଚ ସତ୍ୟବାଦୀ ଜିତେନ୍ଦ୍ରିୟ ଦାତା ଦୟାଲୁ ନମ୍ରଶ୍ଚ ସ୍ୟାଦ୍ ଆର୍ଯ୍ୟ ହି ଅଷ୍ଟଭିର୍ଗୁଣୈ। ଏ ଆଠଟି ଗୁଣ ଯାହା ପାଖରେ ରହିବ ତାକୁ ଆର୍ଯ୍ୟ ବୋଲି କୁହାଯିବ। ଏଇଟା ମହାଭାରତରେ କୁହାଯାଇଛି। ତେଣୁ ଆର୍ଯ୍ୟ ଏକ ଗୁଣବାଚକ ଶବ୍ଦ। ସଂସ୍କୃତରେ ଯେଉଁ ଶବ୍ଦ ଅଛି ରି ଗତି ପ୍ରାପଣୟ, ରି ଧାତୁର ଅର୍ଥ ହେଉଛି ଗତି କରିବା ଏବଂ ପ୍ରାପ୍ତି କରିବା। ସେଇଥିରୁ ଆର୍ଯ୍ୟ ଶବ୍ଦ ତିଆରି ହୁଏ। ଯେଉଁମାନେ ପ୍ରଗତିଶୀଳ ବିଚାରଧାରା, ଯେଉଁମାନେ ସବୁବେଳେ ଗବେଷଣା କରନ୍ତି, ଆଗକୁ ବଢ଼ିବାକୁ ଚାହାନ୍ତି, ବ୍ୟକ୍ତିକୁ, ସମାଜକୁ, ଏ ଦୃଷ୍ଟିରୁ ଦେଖିଲେ ୟୁନିଭର୍ସରେ ଯେତିକି ନୋବଲ ପର୍ସନ ସମସ୍ତେ ଆର୍ଯ୍ୟ। ଅରବିନ୍ଦ ତେଣୁ ଆର୍ଯ୍ୟର ଯେଉଁ ପରିଭାଷା ବିରାଟ ଦେଇଛନ୍ତି, ସେ ଗୋଟେ ପତ୍ରିକା ବ୍ୟବହାର କରୁଥିଲେ ଶ୍ରୀ ଅରବିନ୍ଦ, ତାର ନାଁ ହିଁ ଦେଇଥିଲେ ଆର୍ଯ୍ୟ।
ଆର୍ଯ୍ୟ, ହଁ।
କାହିଁକି ଦେଇଥିଲେ ନା ସେ ଦେଖିଲେ ବେଦରେ ଆର୍ଯ୍ୟ କହିଲେ ଯାହା ବୁଝାଯାଏ ପୃଥିବୀରେ ଆଉ କୌଣସି ଭାଷା, କାହିଁକି ସେ ସ୍ପାନିଶ ଭାଷାର ବିଦ୍ୱାନ ଥିଲେ, ଜର୍ମାନ ଭାଷାର ବିଦ୍ୱାନ ଥିଲେ, କହିଲେ ବିଶ୍ୱର କୌଣସି ଭାଷାରେ ଆର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ନାହିଁ। କାହିଁକି ଆର୍ଯ୍ୟର ଏତେ ଉତ୍କୃଷ୍ଟ ଗୁଣ। ଆଉ ଆର୍ଯ୍ୟ ସମାଜ ନାଁରେ ପରବର୍ତ୍ତୀ କାଳରେ ଗୋଟେ ହେଉଛି ଆର୍ଯ୍ୟ ସମାଜ ଗଲେ ଭାରତୀୟ ସମାଜ, ଆଉ ଗୋଟେ ହେଉଛି 1875 ମହର୍ଷି ଦୟାନନ୍ଦ ସରସ୍ୱତୀ ଗୋଟେ ସଂଗଠନ ତିଆରି କଲେ, ତା ନାଁ ହେଉଛି ଆର୍ଯ୍ୟ ସମାଜ। ତ ଆର୍ଯ୍ୟ ସମାଜ କଲେ ବର୍ତ୍ତମାନ ଦିଟା କନଫ୍ୟୁଜନ ହେଉଛି। ଗୋଟେ ହେଉଛି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପିତ ଆର୍ଯ୍ୟ ସମାଜ 1875ରେ, ଯୋଉଠି ଗୋଟିଏ ହେଉଛି ଯୋଉଟା ଭାରତୀୟର ଜନସମାଜ, ସିଏ ହେଉଛି ବାସ୍ତବରେ ଆର୍ଯ୍ୟ ସମାଜ।
75ରେ। ତାହେଲେ ହିନ୍ଦୁ?
ହିନ୍ଦୁ ପରବର୍ତ୍ତୀ କାଳରେ ଆସିଲା।
ହିନ୍ଦୁ କେମିତି ଆପଣ ଡିଫାଇନ୍ କରିବେ ସ୍ୱାମୀଜୀ?
ହଁ, ଦେଖନ୍ତୁ, ହିନ୍ଦୁ ଶବ୍ଦ ତ ପ୍ରାଚୀନ ଗ୍ରନ୍ଥରେ କିଛି ନାହିଁ।
ନାହିଁ, ହଁ।
ମୁଁ ଆପଣଙ୍କୁ କହିଲି, ଏମିତିକି ଭାଗବତ ପର୍ଯ୍ୟନ୍ତ ବି ଆପଣ ହିନ୍ଦୁ ଶବ୍ଦ ପାଇବେନି। କିନ୍ତୁ ପରବର୍ତ୍ତୀ କାଳରେ ଯୋଉ କିଛି ଗ୍ରନ୍ଥ ଲେଖା ହେଲା, ଗୋଟେ ବାଚସ୍ପତ୍ୟ ସଂହିତା ବୋଲି କହୁଛନ୍ତି, ହିମାଳୟାତ ସମାରଭ୍ୟ ୟାବତ ଇନ୍ଦୁ ସରୋବରମ ତମ ଦେଶ ନିର୍ମିତମ ଦେଶ ହିନ୍ଦୁସ୍ଥାନମ ପ୍ରଚକ୍ଷତେ। ସେଠି ସେ ଗ୍ରନ୍ଥ କିଛି ଗ୍ରନ୍ଥରେ ପରବର୍ତ୍ତୀ କାଳରେ କୁହାହେଲା ଯେ ହିମାଳୟଠୁ ଆରମ୍ଭ କରିକିରି ସମୁଦ୍ର ପର୍ଯ୍ୟନ୍ତ ଯୋଉ ଭୂମି ଅଛି, ଏଇଠି ଯେଉଁମାନେ ରହୁଛନ୍ତି ତାକୁ ହିନ୍ଦୁସ୍ଥାନ, ସେ ଲୋକକୁ ହିନ୍ଦୁ କୁହାଯିବ। ଇଏ ଗୋଟେ ବହୁତ ଅର୍ବାଚୀନ ଗ୍ରନ୍ଥରେ ଆସିଲା ପରବର୍ତ୍ତୀ କାଳରେ, ପ୍ରାଚୀନ ଗ୍ରନ୍ଥରେ ଏଇଟା ନାହିଁ।
ନାହିଁ।
ତ ବର୍ତ୍ତମାନ ହିନ୍ଦୁ ଆଉ ଆର୍ଯ୍ୟ ଭିତରେ ଆମେ ଏତିକି ବୁଝିପାରିବା, ଯେଉଁମାନେ ବୈଦିକ ବିଚାରକୁ ମାନନ୍ତି, ବେଦକୁ ମାନନ୍ତି, ବେଦର ସିଦ୍ଧାନ୍ତ, ଦର୍ଶନର ସିଦ୍ଧାନ୍ତ, ଉପନିଷଦର ସିଦ୍ଧାନ୍ତ ଉପରେ ଚାଲନ୍ତି, ତାକୁ ଆମେ ଆର୍ଯ୍ୟ କହିପାରିବା। କିନ୍ତୁ ପରବର୍ତ୍ତୀ କାଳରେ ଯେମିତି ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଗୋଟେ ନଦୀଟେ, ଗଙ୍ଗା ନଦୀ ଯେଉଁଥି ଗୋମୁଖରୁ ବାହାରିଛି, ସେତେବେଳେ ସେ ବହୁତ ଶୁଦ୍ଧ, ବହୁତ ନିର୍ମଳ। କିନ୍ତୁ ଯେତିକି ଯେତିକି ସେ ତଳକୁ ତଳକୁ ଆସିଛି, ସହର ଦେଇକରି ଯାଇଛି, ଧୀରେ ଧୀରେ ସେଥିରେ ପ୍ରଦୂଷଣ ମିଶି ଯାଇଛି।
ମିଶି ମିଶିକା ଯାଇଛି।
ଯେତିକି ସହର ଦେଇକରି ଗଲା, ସହର ଡ୍ରେନ୍ ପାଣି ମିଶିଲା, ପାଣି ମଇଳା ହେଲା। ସେଭଳି ଭାବରେ ଆର୍ଯ୍ୟକୁ ଆମେ କହିବା ଯେ ଶୁଦ୍ଧ ଗଙ୍ଗାର ଧାରା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ତମେ କହିଲେ ଯେ କିଛି ଅନ୍ଧବିଶ୍ୱାସ ମିଶିଲା, କୁସଂସ୍କାର ମିଶିଲା, ତାର ଯୋଉ ବର୍ତ୍ତମାନ ରୂପ, ମୁଁ ଆପଣଙ୍କୁ କହିବି ଆର୍ଯ୍ୟ ହେଉଛି ଗୋମୁଖର ଗଙ୍ଗା, ଆଉ ହିନ୍ଦୁକୁ ଯଦି ଆମେ କହିବା ଗଙ୍ଗା ସାଗରର ଗଙ୍ଗା, ସେଇ ଗଙ୍ଗା ଉପରୁ ତଳକୁ ଆସିଛି। ଆଜି ହିନ୍ଦୁ କହିଲେ ସେ ଭିତରେ ଆପଣଙ୍କର ଗୋଜବାୟାଣୀ ପୂଜା ବି ଆସିଲା, ହିନ୍ଦୁ କହିଲେ ସେ ଭିତରେ ଆପଣ ସନ୍ତୋଷୀ ମା ପୂଜା ବି ଆସିଲା, ହିନ୍ଦୁ କହିଲେ ସେ ଭିତରେ ଏବେ ଯୋଉ ପରବର୍ତ୍ତୀ କାଳରେ ଶିରିଡ଼ି ସାଇଙ୍କର ମିଶିଲା କି ଗୋଜବାୟାଣୀ ମିଶିଲା, କାଲିକି ଆଉ ଯିଏ ବାହାରିବେ। ଏ ଯୋଉ ପରବର୍ତ୍ତୀ କାଳରେ ମିଶି ମିଶି ଯେମିତି ଗୋଟେ ନଦୀରେ ଧାର ମିଶି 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 ଚାଲିଲା, ଏମିତି ମିଶି ମିଶିକି ଯୋଉ ରୂପ ପଳେଇ ଆସିଛି, ତାକୁ ଆମେ ହିନ୍ଦୁ କହିବା, ଯିଏ ସବୁ ଜାଗା ଜିନିଷକୁ ମାନୁଛନ୍ତି। ଆଉ ଯିଏ ଶୁଦ୍ଧ ଭାବରେ ମୂଳ ଜିନିଷକୁ ମାନୁଛନ୍ତି, ଆମେ ତାକୁ ଆର୍ଯ୍ୟ କହିପାରିବା।
କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ଏଇ ହିନ୍ଦୁକୁ ସେ ଡିଫାଇନ୍ କରି କହିଛନ୍ତି, ହିନ୍ଦୁ କୌଣସି ଧର୍ମ ନୁହେଁ, ବଞ୍ଚିବାର ଏକ ଧାରା।
ଧର୍ମ ହଁ, ସିଆ ବାସ୍, ବଞ୍ଚିବାର we of life.
ତାହେଲେ ମୁଁ ବର୍ତ୍ତମାନ ଆଜିଠାରୁ କ'ଣ କହିବି?
ନା, ସେୟା ଯେମିତି ଏଇଟା ହିଁ ବଞ୍ଚିବାର ଗୋଟେ ଧାରା, ଏହା ହିଁ ଯଥେଷ୍ଟ, ଏହା ହିଁ ଠିକ ଜିନିଷ। ମାନେ ଅନେକ ମାନିବା ଭିତରୁ ମୋର ଇଚ୍ଛା ହେଉଛି ମୁଁ ବଜାରରୁ ଆଳୁ କିଣିବି କି ସାରୁ କିଣିବି କି ବାଇଗଣ କିଣିବି, ଯାହା ବି କିଣିବି, ତ ବର୍ତ୍ତମାନ ଯେଉଁ ପ୍ରଚଳିତ ଅନେକ ପୂଜା ପାଠ ଅଛି, ଯଦି ମୋର ରୁଚି ହେଲା ମୁଁ ଏ ସମସ୍ତ ପୂଜା ପାଠକୁ ମାନିପାରିବି, ସିଏ ବି ଗୋଟେ we of life. ଯଦି ମୋର ବିଚାର ହେଲା ନା ମୁଁ କେବଳ ବେଦ, ଦର୍ଶନ, ଉପନିଷଦର ଯେଉଁ ପ୍ରାଚୀନ ପରମ୍ପରା ଅଛି ମୁଁ ତାକୁ ହିଁ ମାନିବି, ସିଏ ବି ଗୋଟେ we of life.
ଆଚ୍ଛା,
ତେଣୁ ଆମେ ହିନ୍ଦୁକୁ ବର୍ତ୍ତମାନ ଗୋଟେ ଜୀବନ ଶୈଳୀ ଆକାରରେ ହିଁ ଏଇଟା ହିଁ ଠିକ।
ବ୍ୟବହାର କରିପାରିବା। ସ୍ୱାମୀଜୀ, ଆମେ ବହୁତ ସରଳ ପ୍ରଶ୍ନ ଆପଣଙ୍କ ପାଇଁ, କିନ୍ତୁ ଆମ ପାଇଁ ବହୁତ ଜଟିଳ। ଧର୍ମ କ'ଣ ସ୍ୱାମୀଜୀ?
ଦେଖନ୍ତୁ, ଧର୍ମର ଅନେକ ପରିଭାଷା ଦିଆହେଇଛି। କୋଉଠି କୋଉଠି ଆମର ଭାରତୀୟ ଗ୍ରନ୍ଥ, ଭାରତୀୟର ମୂଳ ଗ୍ରନ୍ଥ କ'ଣ? ବେଦ, 6ଟା ଦର୍ଶନ, 11ଟି ଉପନିଷଦ, ଇଏ ହେଉଛି ମୂଳ ଧର୍ମ ଗ୍ରନ୍ଥ। ଆଉ ଆମର ଐତିହାସିକ ଗ୍ରନ୍ଥ ରାମାୟଣ ଏବଂ ମହାଭାରତ, ସେ ଇତିହାସ ସମ୍ବନ୍ଧିତ, ଶ୍ରୀରାମଙ୍କର ଶ୍ରୀକୃଷ୍ଣଙ୍କର ବିଷୟରେ। ତେଣୁ ଇଏ ଯେଉଁ ଗ୍ରନ୍ଥ, ଧର୍ମର ଯେଉଁ ବିଚାର, ଯେତେବେଳେ ଆମେ ଦର୍ଶନକୁ ଆସୁଛେ, ସେଇଟା ଧର୍ମ ଗୋଟେ ଗୁଣକୁ ବୁଝାଇଛି, ପଦାର୍ଥର ଗୁଣ। ଯେମିତି ଆମେ ବି ବିଜ୍ଞାନରେ ପଢୁଥିଲେ, ଗୋଟେ ପଦାର୍ଥର ରାସାୟନିକ ଧର୍ମ, କେମିକାଲ ପ୍ରପର୍ଟି, ଗୋଟେ ପଦାର୍ଥର ଭୌତିକ ଧର୍ମ, ଫିଜିକାଲ ପ୍ରପର୍ଟି। ତ ବୈଶେଷିକ ଦର୍ଶନରେ ଧର୍ମର ପରିଭାଷା ସେଇଭଳି ଭାବରେ ଦିଆହେଇଛି। ତା ବାହାରେ ଯେଉଁ ଆଚାର ଶାସ୍ତ୍ର ବେଦ ଇତ୍ୟାଦିରେ ଦିଆହେଇଛି ଯେ ସଂସାରରେ ଆମେ ପରସ୍ପର ସହିତ ବ୍ୟବହାର କେମିତି କରିବା, ତାକୁ ବି ଧର୍ମ ବୋଲି କୁହାଯାଇଛି। ତେଣୁ ଧର୍ମକୁ ଆମେ ଦିଟା ଆକାରରେ ନେଇପାରିବା। ଗୋଟେ ହେଉଛି ପଦାର୍ଥ ଭିତରେ ଥିବା ଗୁଣ ଏବଂ ଅନ୍ୟଟି ହେଉଛି ସମାଜରେ ବଞ୍ଚିବା ପାଇଁ ପାରସ୍ପରିକ ବ୍ୟବହାର। କେମିତି ବ୍ୟବହାର କରୁଛେ ଆମେ? ପିତୃଧର୍ମ ବୋଲେ ପିତାଙ୍କ ପ୍ରତି କର୍ତ୍ତବ୍ୟ, ପତ୍ନୀ ଧର୍ମ ବୋଲେ ପତ୍ନୀର ଯାହା ଯାହା କର୍ତ୍ତବ୍ୟ, ପୁତ୍ର ଧର୍ମ ପୁତ୍ର ହିସାବରେ ଯାହା ଯାହା କର୍ତ୍ତବ୍ୟ। ତେଣୁ ଧର୍ମ କୋଉଠି କୋଉଠି କର୍ତ୍ତବ୍ୟ ଆଧାରରେ ବି ଆସେ ଏବଂ ଧର୍ମ କୋଉଠି କୋଉଠି ସମାଜକୁ ଚଲେଇବା ପାଇଁ ଅନେକ ଗୁଣର ସମାହାର ହେଇକିରି ଆସେ ଏବଂ ଧର୍ମ କୋଉଠି ଭୌତିକ ଏବଂ ରାସାୟନିକ ଧର୍ମ ଭାବରେ ପଦାର୍ଥରେ ଆସେ। ତେଣୁ ଇଏ ହେଉଛି ଭିନ୍ନ ଭିନ୍ନ। ଯେମିତି ଅଗ୍ନିର ଧର୍ମ ଉପରକୁ ଉଠିବ, ସେ ତାର ପ୍ରପର୍ଟି।
ଆମର ଧର୍ମ କ'ଣ ହବା କଥା ସ୍ୱାମୀଜୀ?
ମଣିଷ ହିସାବରେ? ତେଣୁ ଆମ ପାଖରେ ଧର୍ମ କ'ଣ ହବ? ଆମ ପାଖରେ ଆଚରଣୀୟ ଜିନିଷ ହେଉଛି ଧର୍ମ। ମଣିଷର ସ୍ୱାଭାବିକ ଧର୍ମ ହେଉଛି ମାନବିକତା, ହ୍ୟୁମାନିଟି। ସବୁଠୁ ବଡ଼ ଧର୍ମ ହେଉଛି, ଆମ ଶାସ୍ତ୍ରରେ କୁହାଯାଇଛି, ଶ୍ରୂୟତାମ ଧର୍ମ ସର୍ବେଷାଂ ଶ୍ରୁତ୍ୱା ଚୈବ ଅବଧାର୍ୟତାମ ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ୍। ସେ କହୁଛନ୍ତି ଧର୍ମର ସାର ଜିନିଷକୁ ଶୁଣ। ଶ୍ରୂୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚୈବ ଅବଧାର୍ୟତାମ, ଶୁଣିବା ପରେ ତାକୁ ଧାରଣ କର, ବ୍ୟବହାରରେ ଆଣ। କ'ଣ ସେ ଧର୍ମ ନା ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ୍। ଯୋଉ ବ୍ୟବହାର ଅନ୍ୟ ଜଣେ ମୋ ସହିତ କଲେ ମୋତେ ପସନ୍ଦ ନାହିଁ, ସେଭଳି ବ୍ୟବହାର ମୁଁ କେବେ କାହା ସହିତ କରିବି ନାହିଁ। ମତେ କିଏ ଗାଳି କଲେ ମୋତେ ପସନ୍ଦ ନାହିଁ, ମତେ କିଏ ସମ୍ମାନ ଦେଲେ ପସନ୍ଦ, ମୁଁ ଅନ୍ୟକୁ ସମ୍ମାନ ଦେବି। ମତେ ଭଲ ଖାଇବାକୁ ଦେଲେ ପସନ୍ଦ, ମୁଁ ଅନ୍ୟକୁ ଭଲ ଖାଇବାକୁ ଦେବି। ମତେ କିଏ ମଧୁର କଥା କହିଲେ ପସନ୍ଦ, ମୁଁ ଅନ୍ୟକୁ ମଧୁର। ମାନେ ଏ ଗୋଟିଏ ବାକ୍ୟରେ ଆପଣଙ୍କୁ ସବୁ ପଳେଇ ଆସିଲା। ଆତ୍ମନ ପ୍ରତିକୂଳ, ମୁଁ ଯେମିତି ବ୍ୟବହାର ଚାହୁଁଛି ଭଲ, ଅନ୍ୟ ସହିତ ସେମିତି ବ୍ୟବହାର କରିବି।
ମୁଁ ଟିକେ ପ୍ରସଙ୍ଗ ଆଉ ଟିକେ ଦିଗକୁ ନେଇଯାଉଛି। ଆମର ଜଣେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ ଷ୍ଟିଫେନ୍ ହକିଂ। ସେ ତାଙ୍କ ଉକ୍ତିରେ କହୁଛନ୍ତି, ବ୍ରହ୍ମାଣ୍ଡକୁ କେହି ସୃଷ୍ଟି କରିନାହାନ୍ତି, କାହାର ଅଙ୍ଗୁଳି ନିର୍ଦ୍ଦେଶରେ ମୋର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ, ମୁଁ ସ୍ୱୟଂ, ମୁଁ ମୋର ପ୍ରବୃତ୍ତି ସ୍ୱୟଂ, ମୁଁ ଯାହା ଚାହିଁବି ତାହା କରିପାରିବି। ସେ ଏକ ହ୍ୱିଲ୍ ଚେୟାରରେ ବସି ସେ ସାଧନା ମଧ୍ୟ ସେ କରିଥିଲେ। ଆମେ ସମୟ ହିସାବରେ ଆମେ ବିଜ୍ଞାନ ଚିନ୍ତାଧାରା ବଞ୍ଚିବା ପାଇଁ ଯାଉଛୁ, ବିଜ୍ଞାନକୁ ନେଇ ବଞ୍ଚୁଛୁ, ବିଜ୍ଞାନକୁ ନେଇ ଏବେ ଗର୍ବ କରିବା ଆମେ ଆରମ୍ଭ କରୁନୁ। ଯେଉଁ ଜହ୍ନ ମାମୁକୁ ଦେଖି ଆମେ ଆମ ମା ଲୋରି ଶୁଣଉଥିଲା, ଏବେ ମୁଁ ସେଇଠୁ ସ୍ନାପ୍ସ ନେଉଛି, ସେଇଠୁ ଫଟୋ ନେଉଛି, ଭାରି ଖୁସି ଲାଗୁଛି। ସବୁ ଭିତରେ ଯଦି ଆମେ ବିଜ୍ଞାନ ଚିନ୍ତା ଚେତନାକୁ ନେଇ ବଞ୍ଚୁଛୁ, ତାହେଲେ ଧର୍ମକୁ ଆମେ କାହିଁକି ଗୁରୁତ୍ୱ ଦଉ ସ୍ୱାମୀଜୀ?
ଦେଖନ୍ତୁ, ଧର୍ମର ଯୋଉ ଶବ୍ଦଟା କହିଲି, ଷ୍ଟିଫେନ୍ ହକିଂସ ଯୋଉ କଥାଟି କହିଲେ, ସେ କୋଉ ପରିପ୍ରେକ୍ଷୀରେ କହିଲେ? ବିଦେଶରେ ଅଧିକାଂଶ ଲୋକ ବାଇବେଲକୁ ମାନନ୍ତି ଏବଂ ଆରବ କଣ୍ଟ୍ରି ଇତ୍ୟାଦିରେ ଇସଲାମକୁ ମାନନ୍ତି, କୁରାନ ଶରୀଫକୁ ମାନନ୍ତି। ତ ଧର୍ମ କହିଲେ ତାଙ୍କ ପାଖରେ ଦୁଇଟି ହିଁ ବ୍ୟାଖ୍ୟା ଅଛି। ଭାରତୀୟ ବୈଦିକ ବିଚାର ତ ତାଙ୍କ ପାଖରେ ନାହିଁ। ତେଣୁ ଧର୍ମକୁ ସେ କୋଉ ଦୃଷ୍ଟିରୁ ଦେଖିଛନ୍ତି? ମୁଁ ଆପଣଙ୍କୁ କହିବି, ନ୍ୟୁଟନ ଜଣେ ବୈଜ୍ଞାନିକ ବି ଥିଲେ, କିନ୍ତୁ ଜଣେ ଧାର୍ମିକ ବ୍ୟକ୍ତି ବି ଥିଲେ।
ଧାର୍ମିକ ଥିଲେ।
ସମ୍ଭବତଃ ମୁଁ ଯାହା ଜାଣିଛି, ଅବିବାହିତ ବି ଥିଲେ ଗୋଟେ ସମୟରେ। କାହିଁକି ସେ ବିଜ୍ଞାନ ବିଷୟରେ ବହି ଲେଖିଛନ୍ତି ଆଉ ଧର୍ମ ବିଷୟରେ ବି ବହି ଲେଖିଛନ୍ତି। ନ୍ୟୁଟନଙ୍କର ପଢିଥିଲି ମୁଁ। ତ ଷ୍ଟିଫେନ୍ ହକିଂ ଯୋଉ କଥାଟି କହିଲେ, ସିଏ କୋଉ ପରିପ୍ରେକ୍ଷୀରେ କହିଲେ ନା, ଇଏ ଯୋଉ ସେମେଟିକ୍ ରିଲିଜିଅନ୍, ଖ୍ରୀଷ୍ଟିଆନିଟି ଏବଂ ଇସଲାମ, ଏ ଦୁଇଟିରେ ସେ ଗୋଟେ ବିଚିତ୍ର କଥା ଅଛି, ଅବୈଜ୍ଞାନିକ କଥା ସବୁ କୁହାହେଇଛି। ସେଇଠି ବିଜ୍ଞାନ ଆଉ ଧର୍ମ କ୍ଲାସ୍ କରୁଛନ୍ତି, ସଂଘର୍ଷ କରୁଛନ୍ତି।
ସଂଘର୍ଷ କରୁଛନ୍ତି, କାହାର ଜିତାପଟ ହବ।
ହଁ, କିନ୍ତୁ ଭାରତୀୟ ପରମ୍ପରାରେ ସେୟା ନୁହେଁ। ଭାରତୀୟ ପରମ୍ପରାରେ ଧର୍ମ ଆଉ ବିଜ୍ଞାନ ସମାନ୍ତରାଳ ଭାବରେ ଗତି କରୁଛନ୍ତି, ଟ୍ରେନର ଦିଟା ପଟରି ଭଳିଆ। ସେଇଠି କ'ଣ କୁହାହଉଛି ନା, ସେଇଠି କୁହାହଉଛି ଈଶ୍ୱର ଯାହା ଚାହାନ୍ତି ତାହା କରନ୍ତି।
ବୈଦିକ ସଂସ୍କୃତି କୁହାହଉଛି ଈଶ୍ୱର ନିୟମ ବିରୁଦ୍ଧ କିଛି କରିପାରିବେ ନାହିଁ। ଦେଖନ୍ତୁ, ସେଇଠି କ'ଣ କୁହାହଉଛି। ମନେ କରନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ କୁହାହେଲା। କ'ଣ କୁହାହେଲା ଯେ ବିନା ପିତାରେ ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହେଇକି ଜନ୍ମ ହେଲେ। କିନ୍ତୁ ଭାରତୀୟ ସଂସ୍କୃତି କହୁଛି ବିନା ତର୍କ ପ୍ରମାଣରେ, ଆମର ଶାସ୍ତ୍ର ହେଉଛି ନ୍ୟାୟ ଦର୍ଶନ, କହିଲା ଯୋଉଟା ପ୍ରମାଣ ଦ୍ୱାରା ଗ୍ରହଣୀୟ ତାହା ହିଁ ଗ୍ରହଣୀୟ। ଏଇଟା ଅସମ୍ଭବ ଜିନିଷ, ଇଏ ସମ୍ଭବ ନୁହେଁ। ଆଠଟି ପ୍ରମାଣ ଭିତରେ ଗୋଟେ ପ୍ରମାଣ ହେଉଛି ସମ୍ଭବ ଯେ ମାତା ପିତାର ସଂଯୋଗ ହେଲେ ହିଁ ସନ୍ତାନ ହେଇପାରିବ। କିନ୍ତୁ ଆଉ ଆମର ଭାରତୀୟ ବେଦ ଦର୍ଶନ ଉପନିଷଦରେ ଏମିତି ଅବୈଜ୍ଞାନିକ କଥା କୁହାହେଇନି। ବେଦ ଦର୍ଶନ ଉପନିଷଦରେ ଗୋଟେ ସୁନ୍ଦର କଥା କୁହାହେଇଛି, ଯୋଉ ପରମାଣୁ ଅଛନ୍ତି, ଦେଖ, ବିଜ୍ଞାନ ବେଦରେ କେମିତି ସମନ୍ୱୟ ଅଛି ମୁଁ କହୁଛି। ଆମେ ବିଜ୍ଞାନରେ ପଢିଲେ, କୁହାହେଲା ଯେ ପରମାଣୁ ଗୁଡ଼ିକ ନିରନ୍ତର ଭାବରେ ଗତି କରୁଛନ୍ତି, atoms are moving randomly, ସେମାନେ ବି ଇତସ୍ତତ କରି କରୁଛନ୍ତି। ଆଉ ନ୍ୟୁଟନଙ୍କର ଗୋଟେ ନିୟମ ଆସିଲା ଯେ କୌଣସି ପଦାର୍ଥ ସ୍ଥିତିଶୀଳ ଅବସ୍ଥାରେ ଥାଉ କି ଗତିଶୀଳ ଅବସ୍ଥାରେ ଥାଉ, ଆମେ ଯଦି ତାର ଗତି ବା ସ୍ଥିତିରେ ପରିବର୍ତ୍ତନ କରିବାକୁ ଚାହୁଁଛେ, ଆମକୁ ଏକ୍ସଟର୍ନାଲ ଫୋର୍ସ, ବାହ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିବ। Unless and until external force is applied, the body remains as it is. ଏଇଟା ହେଉଛି ନ୍ୟୁଟନଙ୍କର ନିୟମ।
ସେକେଣ୍ଡ ଲ ବୋଧେ ଏଟା।
ତ ତେଣୁ ଯେତେବେଳେ ଏ କଥା କହିଲେ ଏବଂ ସେ ବୈଜ୍ଞାନିକ କହିଲେ atoms are moving randomly, atom ଗୁଡ଼ିକ ବୁଲୁଛନ୍ତି। ବର୍ତ୍ତମାନ ଏ ଦିଟା ନିୟମକୁ ଆମେ ଯିବା। ପରମାଣୁ ଗୁଡ଼ିକ ଇତସ୍ତତ ବୁଲୁଛନ୍ତି, ପରମାଣୁ ଗୁଡ଼ିକ ଯୋଡ଼ି ହବା ଦ୍ୱାରା ହିଁ ସୃଷ୍ଟି ତିଆରି ହେଇଛନ୍ତି। ହେଇଛି ନା ନାହିଁ? ପରମାଣୁ ହେଲେ ପରମାଣୁ ଗୁଡ଼ିକ ଯୋଉ ଇତସ୍ତତ ବୁଲୁଛନ୍ତି, ମନେ କରନ୍ତୁ ଆପଣଙ୍କର ଆଳୁ, ପିଆଜ, ବାଇଗଣ ଏସବୁ ବାହାରେ ବାହାରେ ଅଛି, ବା ଇଟା, ଗୋଡ଼ି, ବାଲି ସବୁ ବାହାରେ ଅଛି। ଯଦି ଆମେ ତାକୁ ଯୋଡ଼ିକିରି ଘର ତିଆରି କରିବା, ସେ ଆପେ ଯୋଡ଼ି ହେବ ନା ଜଣେ ଲୋକ ଦରକାର? ଇଏ ଗୋଟେ କମନ ସେନ୍ସର ପ୍ରଶ୍ନ।
ନିଶ୍ଚୟ।
ଯଦି ବିନା ନିର୍ମାତାରେ ସୃଷ୍ଟି ତିଆରି ହେଇଗଲା, ସୂର୍ଯ୍ୟ ତିଆରି ହେଇଗଲା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ଷ୍ଟୁଡିଓର ଲାଇଟଟା ବିନା କିଏ ତିଆରି କରି ହେଇପାରିବ? ଯଦି ଆପଣଙ୍କ ଷ୍ଟୁଡିଓର ଲାଇଟଟା ବିନା ତିଆରି କରି ହେଇପାରିବନି, ସୂର୍ଯ୍ୟ କେମିତି ବିନା ତିଆରି କରି ହେଇପାରିବ? ଆଉ ତା ଭିତରେ ସେ ଯୋଉ ସିଷ୍ଟମ ଚାଲିଛି। ତେଣୁ ଷ୍ଟିଫେନ ହକିଂସ ତ ଜଣେ କହିଲେ, ବହୁତ ବୈଜ୍ଞାନିକ କହୁଛନ୍ତି ଯେ ଈଶ୍ୱରଙ୍କ ଅସ୍ତିତ୍ୱ ଆମେ ଏଇଥିପାଇଁ ମାନିବାକୁ ସ୍ୱୀକାର କରୁଛୁ, ଏ ଯୋଉ ୟୁନିଭର୍ସରେ ଗୋଟେ ପରମାଣୁଠୁ ଆରମ୍ଭ କରିକି ବିରାଟ ବିରାଟ ନକ୍ଷତ୍ର ପର୍ଯ୍ୟନ୍ତ, ବ୍ଲାକ୍ ହୋଲ୍ ପର୍ଯ୍ୟନ୍ତ ଏ ଯୋଉ ସିଷ୍ଟମେଟିକ ବ୍ୟବସ୍ଥା ଅଛି, ଗୋଟେ ସିଷ୍ଟମ ତିଆରି କରିବା ପାଇଁ କିଏ ଗୋଟେ ନିର୍ମାତା ଦରକାର। ବିନା କ୍ରିଏଟରରେ କ୍ରିଏସନଟି ହେଇପାରିବ ନାହିଁ, ହେଇପାରିବ ନାହିଁ। ଆଉ ଯଦି ଯୋଜନାବଦ୍ଧ ଭାବରେ ଗୋଟେ କ୍ରିଏସନ ହେଇଛି, ମୁଁ ପଚାରୁଛି, ଇଏ ଯେଉଁ ଆମର ପରମାଣୁ ଅଛନ୍ତି, ଏଟମ୍, ଏଟମ୍ ଭିତରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଭିନ୍ନ ଭିନ୍ନ କନଫିଗୁରେସନରେ କକ୍ଷରେ ବୁଲୁଛନ୍ତି, ଫାର୍ଷ୍ଟରେ 2 ରହିବ, 2n², ସେକେଣ୍ଡରେ 8 ରହିବ। ଆମେ 2n² 2 ତିରିକି 9, 18 ତାର ରହିବ। ଆଚ୍ଛା, ଏଇଟା ଗୋଟେ ଜଡ଼ ପଦାର୍ଥ କେମିତି ଡିସାଇଡ୍ କରିବ? ଏ ମାଇକଟା ଡିସାଇଡ୍ କରିପାରିବ ମୁଁ ଏଇଠି ରହିବି ନା ସେଇଠି ରହିବି? ତା ପାଇଁ ଗୋଟେ ଚେତନ ସତ୍ତା ନିଶ୍ଚିତ ଭାବରେ ଆବଶ୍ୟକ। ଏଣୁ ଅନେକ ବୈଜ୍ଞାନିକ ସ୍ୱୀକାର କରୁଛନ୍ତି ଯେ ନିଶ୍ଚିତ ଭାବରେ ଗୋଟେ ସୁପର କନସିୟସନେସ୍ ଅଛି। ଆପଣ ତାକୁ ନା କ'ଣ ବି ଦେଇପାରିବେ, କିନ୍ତୁ ୱିଥାଉଟ୍ କନସିୟସନେସ୍, ବିନା ଚେତନ ଶକ୍ତିରେ କେବେ ଗୋଟେ ସିଷ୍ଟମଟିଏ ଡେଭଲପ ହେଇପାରିବ ନାହିଁ।
ସ୍ୱାମୀଜୀ, ଆପଣଙ୍କର ଆର୍ଯ୍ୟ ସମାଜର ଯୋଉ ମୂଳ ଧାରା ଥିଲା, ଯୋଉ ଆଭିମୁଖ୍ୟ ଥିଲା, ଆମେ ଅନ୍ଧବିଶ୍ୱାସକୁ ଦୂର କରିବା। ଆପଣଙ୍କୁ ଲାଗୁଛି ଆର୍ଯ୍ୟ ସମାଜଙ୍କର ଆଭିମୁଖ୍ୟ ସଫଳ ଗତିରେ ଯାଉଛି ବୋଲି? ଏଇଥିପାଇଁ କି ଆମେ ବି ତ ଯୋଉ ଅନ୍ଧବିଶ୍ୱାସକୁ ଆମେ ଧରିକି ଏବେ ବଞ୍ଚିବାକୁ ଆରମ୍ଭ କଲୁଣୁ। ଆମେ ଆଧୁନିକତା ଭିତରେ ଅନ୍ଧବିଶ୍ୱାସକୁ ଯୋଡ଼ିକି ଆମେ ବିଶ୍ୱାସକୁ ଛଡ଼େ ମାନେ ହରେଇ ସାରିଲୁଣୁ, ନିଜର ମନୋବଳକୁ ଭାଙ୍ଗି ସାରିଲୁଣୁ। ଅନ୍ଧବିଶ୍ୱାସ ଆମ ପାଇଁ ବହୁତ ଗୁରୁତ୍ୱ ଏବେ ରଖିଲାଣି। ସେ ସମୟରେ ଆର୍ଯ୍ୟମାନଙ୍କର ଯୋଉ ଚିନ୍ତାଧାରା ଥିଲା, କେତେ ଫଳବତୀ ହେଇଛି ବୋଲି ଆପଣଙ୍କୁ ଅନୁଭବ ହୁଏ?
ଦେଖନ୍ତୁ, ଜଣେ ଲୋକ ଗୋଟେ ବଗିଚା କରିଛି, ଗୋଟେ ମାଳିଟେ କାମ କରୁଛି। ଏବେ ଆମେ ଆଶ୍ରମରେ ବି ଆମେ ଲୋକ ରଖିଛୁ ଘାସ ସଫା କରିବା ପାଇଁ। ସେ ନିରନ୍ତର ଗୋଟେ ପଟେ ସଫା କରି କରି ଯାଉଛି, ସେ ଯେତିକି ଯେତିକି ଯାଉଛି, ପଛପଟେ ଘାସ ଆଉଥରେ ଉଠି ଉଠି ଯାଉଛି।
ଯାଉଛି।
ତ ତେବେ ମାଳି ରଖିବାଟା କ'ଣ ପୂର୍ଣ୍ଣ ଅସଫଳ ହେଇଛି କି? ଏତିକି ଜିନିଷ ଯେ ଯେତିକି ପରିମାଣରେ ଘାସ ଉଠୁଛି, ସେତେ ପରିମାଣରେ କାମ କରିବା ଲୋକ ଆମ ପାଖରେ ନାହିଁ। ଆର୍ଯ୍ୟ ସମାଜ ତିଆରି ହେବା ପୂର୍ବରୁ ଚିନ୍ତା କରନ୍ତୁ, 1875ରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ତିଆରି କଲେ। ସେତେବେଳେ କ'ଣ ସ୍ଥିତି ଥିଲା? ସେତେବେଳେ ମହିଳାମାନେ ହାତ ଲମ୍ବର ଓଢ଼ଣା ଦେଇକିରି ଘରେ ରହୁଥିଲେ।
ବାଲ୍ୟ ବିବାହ କରୁଥିଲେ।
ବାଲ୍ୟ ବିବାହ ଥିଲା।
ସତୀଦାହ ପ୍ରଥା ଥିଲା।
ସତୀଦାହ ପ୍ରଥା ଥିଲା। ମହିଳାମାନଙ୍କର ଶିକ୍ଷାର ଅଧିକାର ନଥିଲା।
ମାନେ ଯୋଉ ଛୁଆଁ ଅଛୁଆଁ ଭେଦଭାବ ବହୁତ ତୀବ୍ର ବେଗରେ ଥିଲା। ଆଜି ତ ସେ ଛୁଆଁ ଅଛୁଆଁ ବହୁତ ପରିମାଣରେ କମିଛି।
ସମୟକ୍ରମେ ପରିବର୍ତ୍ତନ ହେଇଛି ନା ଆର୍ଯ୍ୟ
ଚେଷ୍ଟାରେ ହେଇଛି। ଆର୍ଯ୍ୟ ସମାଜର ଯୋଉ ଚେଷ୍ଟା, ଆର୍ଯ୍ୟ ସମାଜ ଯୋଉ ଆନ୍ଦୋଳନ ଆରମ୍ଭ କଲା, କାହିଁକି ଆର୍ଯ୍ୟ ସମାଜ ପରାଧୀନ ଭାରତ ବର୍ଷରେ କାମ ଆରମ୍ଭ କରିଥିଲା। ଏବଂ ଆର୍ଯ୍ୟ ସମାଜ ଯୋଉ ଯୋଉ କାର୍ଯ୍ୟ ଆରମ୍ଭ କରିଥିଲା, ଆର୍ଯ୍ୟ ସମାଜ ତରଫରୁ ପ୍ରଥମେ ଭାରତୀୟ ଶିକ୍ଷା ବ୍ୟବସ୍ଥା ପାଇଁ ଗୁରୁକୁଳ ଆରମ୍ଭ ହେଲା 1903ରେ, ଗୁରୁକୁଳ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ। ସେତେବେଳେ ତ ଇଂରେଜମାନଙ୍କ ଶାସନ ଥିଲା, ବିଦ୍ୟାଳୟ ନଥିଲା। ସେ ହେଉଛି ପ୍ରଥମ ରାଷ୍ଟ୍ରୀୟ ବିଦ୍ୟାଳୟ, ଯୋଉଠି ରାଷ୍ଟ୍ରଭାଷା ହିନ୍ଦୀରେ ଶିକ୍ଷା ଆରମ୍ଭ ହୋଇଥିଲା। ବେଦକୁ ବଞ୍ଚାଇବା ପାଇଁ ଆର୍ଯ୍ୟ ସମାଜ ତରଫରୁ ପ୍ରଥମ ଇଂରେଜମାନଙ୍କର ଯୋଉ ଇଂରାଜୀ ବିଦ୍ୟାଳୟ ଥିଲା, ତାର ପାରାଲାଲି ଡିଏଭି ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେତେବେଳେ ଶିକ୍ଷାର ବ୍ୟବସ୍ଥା ନଥିଲା, ତେଣୁ ଇଂରାଜୀରେ ଡିଏଭି ମାଧ୍ୟମରେ ଏବଂ ହିନ୍ଦୀ ଭାଷାରେ ଗୁରୁକୁଳ ମାଧ୍ୟମରେ। ତାପରେ ପ୍ରଥମ କରି କନ୍ୟା ଗୁରୁକୁଳ ଆରମ୍ଭ କରାଯାଇଥିଲା ଜାଲନ୍ଧରରେ, ଯୋଉଟା ବି ଗୋଟେ ୟୁନିଭର୍ସିଟି ହେଇଗଲା। ତେଣୁ ସେ ଯୋଉ କାମ ଗୁଡ଼ିକ ଆର୍ଯ୍ୟ ସମାଜ ଆରମ୍ଭ କରିଥିଲା ଏବଂ 1875ରୁ ଆରମ୍ଭ କରି 1947 ପର୍ଯ୍ୟନ୍ତ, ଆପଣ ବିଚାର କରନ୍ତୁ, ପାଖାପାଖି 75 ବର୍ଷ।
75 ବର୍ଷ।
ପାଖାପାଖି 75 ବର୍ଷ ଯୋଉ ଆନ୍ଦୋଳନକୁ ଆର୍ଯ୍ୟ ସମାଜ କରି କରି ଆସିଲା। ତେଣୁ ମହାତ୍ମା ଗାନ୍ଧୀ ପରବର୍ତ୍ତୀ କାଳରେ ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ କହିଲେ, ଆର୍ଯ୍ୟ ସମାଜ ଆଜି ଆମେ ଯୋଉ ସରକାର କାମ କରିବାକୁ ଯାଉଛନ୍ତି, ଆର୍ଯ୍ୟ ସମାଜ ଇଏ ସବୁର ଗୋଟେ ନକ୍ସା ତିଆରି କରିଦେଇଥିଲା। ତେଣୁ ଆଜି ଆମେ ଭବନ ତିଆରି କରିବାଟା ସହଜ ହେଇଯାଉଛି।
ସହଜ ହେଇଯାଉଛି। ସ୍ୱାମୀଜୀ, ଏବେ ଆପଣ କ'ଣ ମତ ରଖିପାରିବେ କି ଯୋଉ ମୃତ୍ୟୁ ଭୋଜି ଯୋଉ ହଉଛି, ଆମେ 11 12 ଯୋଉ ଭୋଜି ଦଉଛୁ, ଆମେ ଶୁଦ୍ଧି ହେଉଛୁ ଆମ ଲୋକମାନଙ୍କୁ 9 ଦିନ 10 ଦିନ ଧରି ନିର୍ଦ୍ଦିଷ୍ଟ ଚାରାରେ ରହି ହଉଛୁ, ତାହା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଦେଖନ୍ତୁ, ଆର୍ଯ୍ୟ ସମାଜର ବିଚାର ବେଦର ବିଚାର। ଯୋଉ କାର୍ଯ୍ୟ ପଛରେ ତର୍କ ଅଛି, ବୁଦ୍ଧି ଅଛି, ପ୍ରମାଣ ଅଛି, ତାହା ଗ୍ରହଣୀୟ। ପ୍ରମାଣର ଅର୍ଥ ପରୀକ୍ଷଣ ନ୍ୟାୟ। ଏବଂ ଯୋଉ କାର୍ଯ୍ୟ ପଛରେ ତର୍କ ନାହିଁ, ଠିକ ପ୍ରମାଣ ନାହିଁ, ତେବେ ସେ କରଣୀୟ ନୁହେଁ। ଆଜି ଆମେ 11 ଦିନ କଲେ, 12 ଦିନ କଲେ, ଯାହା ବି କଲେ, ଗୋଟେ ଛୋଟିଆ କଥା ମୁଁ କହୁଛି, ମୋ ଜୀବନର ଘଟଣା, 2-4 ମିନିଟ୍ ନେଇପାରିବି?
ହଁ।
ତ ଥରେ ଜଣେ ବ୍ୟକ୍ତିଙ୍କର ବାପାଙ୍କର ଦେହାନ୍ତ ହେଲା। ସେ ଯାହାର ବାପାଙ୍କର ଦେହାନ୍ତ ହେଲା, ସେ ପୁଅଟା ମୋ ସହିତ ପରିଚିତ ଆଉ ତାଙ୍କ ମା ବି ପରିଚିତ, କିନ୍ତୁ ଆଉ ବନ୍ଧୁବାନ୍ଧବ ମାନେ ପରିଚିତ ନୁହନ୍ତି। ତାଙ୍କ ମା ମୋତେ ଅନୁରୋଧ କଲେ, କହିଲେ, ଆଉ ସ୍ୱାମୀଜୀ, ଆପଣ ତ ଅଛନ୍ତି, ଆଉ ଦେହାନ୍ତ ହେଲା, ଆପଣ ଟିକେ ତାର ଅନ୍ତ୍ୟେଷ୍ଟି ସଂସ୍କାର କରିଦିଅନ୍ତି, ମୋ ମନଟା, ମୋର ଏଇଟା ଗୋଟେ ଇଚ୍ଛା ଅଛି। ମୁଁ କହିଲି, ଭଲ କଥା, କରିଦେବି। ଆପଣ ଗୋଟେ କାମ କରନ୍ତୁ, ଦେହାନ୍ତ ତ ଏବେ ହେଇଛି, ଆପଣ ବନ୍ଧୁବାନ୍ଧବ ଦର୍ଶନ କରିସାରିଲା ପରେ ଆପଣ ଯେତେବେଳେ ଶ୍ମଶାନକୁ ପଠାଇବେ, ମୁଁ ସିଧା ଶ୍ମଶାନରେ ଯାଇକି ବ୍ୟବସ୍ଥା କରିଦେଇଥିବି, ଆପଣ ସେଇଠି ପଠାଇଦେବେ। ମୁଁ ଗଲି, ଆମେ ଶ୍ମଶାନରେ ଯାଇକରି କାଠ ସବୁ ଆଣିକି ଚିତା ପ୍ରସ୍ତୁତ କରିଛୁ। ସେମାନେ ଶବ ନେଇକି ଶୋଭାଯାତ୍ରାରେ ଆସିକି ପହଞ୍ଚିଲେ। ତ ମୁଁ ଲୋକମାନଙ୍କୁ କହିଲି, ଆପଣ ଶବକୁ ଆଣନ୍ତୁ, ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ଯିଏ ମରିଯାଇଥିଲେ ତାଙ୍କର ଯିଏ ଶଳା ହେବେ, ସେ ଜଣେ ଦୁଇ ଜଣ ଆସିଥିଲେ। ସେମାନେ କହିଲେ, ଆପଣ କ୍ରିୟାକର୍ମ କିଛି କରୁନାହାନ୍ତି? ବୋଲେ କ'ଣ କ୍ରିୟାକର୍ମ କରିବି? ନାଇଁ, ଆମେ ନୂଆ ହାଣ୍ଡି ଆଣିଛୁ, ଚାଉଳ ଆଣିଛୁ, କଞ୍ଚା କଦଳୀ ଆଣିଛୁ, ଡାଲି ଆଣିଛୁ, ଆପଣ ତାକୁ ରୋଷେଇ କରି ପିଣ୍ଡ। ଆପଣ କ'ଣ ଜଣା ନାହିଁ କିଛି କେମିତି କରାଯାଏ ଶ୍ମଶାନରେ କ୍ରିୟା? ମୁଁ କହିଲି, ମୋତେ କେତେ ଜଣା ଅଛି କି ନାହିଁ ଜଣା ମୁଁ କହିପାରିବିନି, କିନ୍ତୁ ଆପଣଙ୍କ ନାନୀକୁ ମୋ ଉପରେ ବିଶ୍ୱାସ ବୋଲି ସେ ମୋତେ ଅନୁରୋଧ କଲେ, ତେଣୁ ମୁଁ ଆସିଛି। ସେ ସେଠୁ କହିଲେ, ଆଚ୍ଛା ଠିକ୍ ଅଛି, ଆଉ କ'ଣ କରାଯିବ? ମୁଁ କହିଲି, ସେଠୁ ଆପଣ ରୋଷେଇ କରି ପିଣ୍ଡ ବାଢ଼ନ୍ତୁ। ମୁଁ କହିଲି, ରୋଷେଇ କଲେ ଖାଇବ କି? ମୁଁ ତ ଖାଇବିନି, ଆପଣମାନେ ତ ଖାଇବେନି। ନାଇଁ ତାକୁ। ଆଚ୍ଛା, ମୁଁ ତାଙ୍କୁ ପଚାରିଲି, ଇଏ ଆପଣ ଭିଣେଇ ହେବେ, ଆପଣ ଆଜି ତାଙ୍କୁ ଶ୍ମଶାନକୁ ଆଣିଲେ, ସକାଳ ସମୟର କଥା, ଆଜି ଆଣିଲେ, କାଲି ରାତିରେ କାହିଁକି ଆଣିଲେନି? ସେ ବ୍ୟକ୍ତି ମୋ ଉପରେ ଟିକେ ଭୟଙ୍କର ରାଗିଲେ। କହିଲେ, ସେ ଲୋକଟା କାଲି ବଞ୍ଚିଥିଲେ, ରାତିରେ ମୁଁ କଥା ହେଇକି ଯାଇଛି, ରାତିରେ ଖାଇଲେ ପିଇଲେ ଶୋଇଲେ, ଅଧା ରାତିରେ ଦେହାନ୍ତ ହେଇଯାଇଛି, ବଞ୍ଚିଥିବା ଲୋକଟାକୁ କେମିତି ଆଣିଥାନ୍ତୁ? ଏବେ ମରିଗଲେ। ଆଚ୍ଛା, ମରିଗଲେ ବୋଲି କେମିତି ଜାଣିଲେ? ସେ କହିଲେ, ଆମେ ବି ହଲେଇଲୁ, ଡାକ୍ତରଙ୍କୁ ଡାକିଲୁ, ଡାକିଲେ ଶୁଣୁନାହାନ୍ତି, ନିଶ୍ୱାସ ଚାଲୁନି। ଖାଇବାକୁ ଦେଇଥିଲି ବୋଲି ମୁଁ ପଚାରିଲି ତାଙ୍କୁ। ସେଠୁ ମୁଁ ଧୈର୍ଯ୍ୟରେ ହିଁ ପଚାରିଲି। ସେ କହିଲେ, ମରିଗଲା ପରେ କ'ଣ ଖାଇବେ? ମୁଁ କହିଲି, ଆଚ୍ଛା, ବହୁତ ଭଲ କଥା। ଯେଉଁ ଲୋକ ଘରେ ଖାଇଲେନି, ଏ ଶ୍ମଶାନରେ କେମିତି ଖାଇବେ? ଯେଉଁ ଲୋକ ଘରେ ଖାଇଲେନି ବୋଲି ଆପଣ ଶ୍ମଶାନକୁ ଆଣିଲେ, ସେ ଲୋକ ଶ୍ମଶାନରେ କେମିତି ଖାଇବେ ଯେ ମୁଁ ତାଙ୍କ ପାଇଁ ରୋଷେଇ କରିବି? ଆଉ ଯଦି ସେ ରୋଷେଇ କରିବେ, ଆଉ ଯଦି ସେ ସତରେ ଖାଇବେ କୁହନ୍ତୁ, ସେ ଭାତ ଖାଇବେ କି ଖେଚୁଡ଼ି ଖାଇବେ କି ପଲଉ ଖାଇବେ କି ତରକାରୀ ଖାଇବେ, ଅଧା ଦରଫୁଟା ଖାଇବେ ନା ଭଲରେ ରୋଷେଇ କରିଦେବ ଖାଇବେ? ତାଙ୍କୁ ପଚାରନ୍ତୁ। ସେ କହିଲେ ରୋଷେଇ କରିବା। ମୋ କହିବା କଥା ହେଉଛି, ଶରୀର ଖାଦ୍ୟ ଖାଇବା ପାଇଁ ଗୋଟେ ଶରୀର ଦରକାର। ଆତ୍ମା ବିନା ଶରୀରରେ, ନ୍ୟାୟ ଦର୍ଶନରେ କୁହାଯାଇଛି ଯେ ଭୋଗ ଇନ୍ଦ୍ରିୟ ଅର୍ଥ ଶରୀରମ। ଇନ୍ଦ୍ରିୟ, ଅର୍ଥ ଆଉ ଭୋଗର ଇଏର ଆଶ୍ରୟ ହେଉଛି ଶରୀର।
ଶରୀର ଦ୍ୱାରା ଜୀବାତ୍ମା କର୍ମ କରେ, ଶରୀର ଦ୍ୱାରା ଜୀବାତ୍ମା ମାନେ ଖାଦ୍ୟ ଗ୍ରହଣ କରେ, ଦେଖେ, ସବୁ ଶୁଣେ। ଆତ୍ମା ବିନା ଆଖିରେ ଦେଖିପାରିବ ନାହିଁ, ବିନା କାନରେ ଶୁଣିପାରିବ ନାହିଁ, ବିନା ପାଟିରେ ଖାଇପାରିବ ନାହିଁ, ବିନା ପେଟରେ ଡାଇଜେସନ କରିପାରିବ ନାହିଁ। ବୁଝିଗଲା? ଯଦି ଆତ୍ମା ବିନା ଆଖିରେ ଦେଖିପାରୁଥାନ୍ତା, ଭଗବାନ ଶରୀର କ'ଣ ପାଇଁ ଦେଲେ? Total useless. ଲୋକମାନେ କହନ୍ତି, ଆଜ୍ଞା, ଆମେ ଗଲା ବେଳକୁ ଗୋଟେ ଆତ୍ମାଟେ ଭୂତଟେ ଗଛ ହଲେଇଲା। ଯଦି ଭୂତ ଗଛ ହଲେଇ ପାରିବ, ସେ ତ ଲଙ୍ଗଳ ଧରି ଚାଷ ବି କରିପାରିବ ନା? ଦେଖିଛନ୍ତି କେବେ ଚାଷ କରିବାର? ଖାଲି ଗଛ ହଲେଇବ ସେ? ଇଏ ସବୁ ଗୁଲି ଖଟି ଗପ। ଆତ୍ମା ବିନା ଶରୀରରେ କିଛି କାମ କରିପାରିବ ନାହିଁ। ଆଚ୍ଛା, ଯେତେବେଳେ ସେ ମରିଗଲା, ଅନ୍ତ୍ୟେଷ୍ଟି କଲୁ, ତାପରେ ସେମାନେ କହିଲେ, ଆଉ ଆଜ୍ଞା, ତାଙ୍କର ଅସ୍ଥି ସଞ୍ଚୟନ କରିକି। ମୁଁ କହିଲି, ଅସ୍ଥି କ'ଣ କରିବେ? ନା, ନେଲେ ସେ ଆତ୍ମାର ପ୍ରେତ କ୍ରିୟା ସବୁ କାମ ହବ। ମୁଁ ତାଙ୍କୁ ପଚାରିଲି, ଦେଖନ୍ତୁ ଆଜ୍ଞା, ମୁଁ ଅନ୍ତ୍ୟେଷ୍ଟି କରିଦେଲି, ମନ୍ତ୍ର ପଢ଼ିଲି, ଆପଣଙ୍କ 10 କିଲୋ ଘିଅରେ ହବନ ସାମଗ୍ରୀରେ ଶୁଦ୍ଧ ଭାବରେ ପବିତ୍ର ଭାବରେ ମୁଁ ଅନ୍ତ୍ୟେଷ୍ଟି କାମ କରିଦେଲି। ଆମେ ଦେଖୁଛେ ଲୋକମାନେ ଏ ଯେଉଁ 11 ଦିନ 12 ଦିନରେ ଯେଉଁ ଲୋକମାନେ ଥିବେ, ଆଜିକାଲି 7 ଦିନରେ 5 ଦିନରେ ପଣା ବଦଳରେ ସବୁ ସିଙ୍ଗଡ଼ା ଖାଇଲେଣି, ବରା ଖାଇଲେଣି, ଇଏ ସବୁ କାମ ସବୁ ଚାଲିଲାଣି। 11 ଦିନ ଦିନ ଗୋଟେ ପୁଅ ବାହାଘର ଭଳିଆ ଲୋକ ଭୋଜି କଲେଣି, ସାମାନ୍ୟ ଦୁଃଖରେ ନାହିଁ, ଏକଦମ ଜବରଦସ୍ତ ଭୋଜି। ମାନେ ତା ସହିତ ଆପଣଙ୍କର ମାନେ ବରା, ଏ ଯୋଉ ଗୁପଚୁପ, ଆଳୁଦମ, ଚାଟ୍ ବି ଥାଉଛି, ଇଏ ସହିତ ବି ଲୋକ କଲେଣି ଭୋଜି। ତ ମୋର କହିବା କଥା ହେଉଛି, ଏତେ ପଇସା ତ ଏଥିରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯିଏ ମରିଗଲା ସେ ଲୋକକୁ କିରୋସିନରେ ଦାହ କରିଦେଉଛନ୍ତି। ଯୋଉ ଲୋକର ପଇସାରେ ଏସବୁ କାମ ହେଉଛି, ତାଙ୍କୁ ଏଇଟା ହେଉଛି ଆମେ ଫ୍ୟୁନେରାଲଟା ହେଉଛି ଲାଷ୍ଟ, ଆମେ ତାଙ୍କୁ ଫେରୱେଲ ଦଉଛେ। ତାପରେ ସେ ଶରୀର ବି ଆମ ପାଖରେ ଆଉ ନାହିଁ। ବୈଦିକ ସଂସ୍କୃତିରେ କୁହାହେଇଛି, ଘିଅ ହବନ ସାମଗ୍ରୀ ଦେଇ ପ୍ରପର ୱେରେ ତାକୁ ଠିକ ଭାବରେ
କେମିତି ତାଙ୍କର ସେ ଯୋଉ ରିଚୁଆଲ୍ସ କେମିତି କରିବା ଦରକାର?
ରିଚୁଆଲ ହେଉଛି, ଆପଣ ଚାରିଜଣ ବ୍ୟକ୍ତି ଚାରିଆଡ଼େ ଠିଆ ହେବେ, ଲମ୍ବା ଲମ୍ବା ବାଉଁଶରେ ଡଙ୍କି ବାନ୍ଧିବେ, 121ଟା ବେଦ ମନ୍ତ୍ର ପଢା ହବ, ଘିଅ ତା ଉପରେ ଢାଳିବେ। ଅନ୍ତ୍ୟେଷ୍ଟି ଶବ୍ଦର ଅର୍ଥ ହେଉଛି, ଇଷ୍ଟି ମାନେ ଯଜ୍ଞ। ଅନ୍ତ୍ୟ ଶବ୍ଦର ଅର୍ଥ ଶେଷ। ଏ ଶରୀର ସହିତ ସମ୍ବନ୍ଧିତ ଅନ୍ତିମ ଯଜ୍ଞ ହେଉଛି ଅନ୍ତ୍ୟେଷ୍ଟି। ତେଣୁ ବୈଦିକ ପଦ୍ଧତିରେ ମନ୍ତ୍ର ସହିତ ଶୁଦ୍ଧ କର୍ପୂର ହବନ ସାମଗ୍ରୀ ଦେଇ କରିବା କଥା। ଆମେ ତ କରିଦେଲୁ। ତାପରେ ସେ ବ୍ୟକ୍ତି ଯୋଉ କହିଲେ, ଆଜ୍ଞା, ଅସ୍ଥି ଆମେ ନବୁ, କ'ଣ କରିବେ? ନା, ଆତ୍ମା ପ୍ରେତ କ୍ରିୟା ସେଠି କରାହବ। ମୁଁ କହିଲି, ଯଦି 206 ଖଣ୍ଡି ଭଲ ହାଡ଼ ଥାଇକି ଆତ୍ମା ବାହାରିଗଲା, ତ ଆତ୍ମା ଏ ଖଣ୍ଡିଆ ହାଡ଼ ଭିତରେ କ'ଣ ପାଇଁ ପଶିବ? ନା କହୁନାହାନ୍ତି, ପୁରା ହାଡ଼ ଭିତରେ ଥାଇକିରି ସେ ବାହାରିଗଲା।
ପାଉଁଶ ହେଇଗଲା।
ହଁ, ଆତ୍ମା ତ ଆଗ ବାହାରିଲା, ଶରୀର ପାଉଁଶ ହେଲା।
ପାଉଁଶ ହେଇଗଲା।
ମାନେ ଥିଲାବେଳେ ଆତ୍ମା ବାହାରି ଯାଇଛି, ତାପରେ ଆମେ ଶ୍ମଶାନକୁ ଆଣିଲେ ନା ଆଉ। ଆଚ୍ଛା, ବର୍ତ୍ତମାନ ଯଦି ଆପଣ ସତରେ କହୁଛନ୍ତି ଏ ହାଡ଼ ଭିତରେ ସେ ଆତ୍ମା ପଶିବ, ଇଏ ତ ବର୍ତ୍ତମାନ ଅସଂଖ୍ୟ ହାଡ଼ ହେଇଛି, କୋଉ ହାଡ଼ ଭିତରେ ଆତ୍ମା ଅଛି ମୁଁ କେମିତି ଜାଣିବି? ନା ଆପଣ ଜାଣିପାରିବେ? ଆଚ୍ଛା, ମୁଁ ଯୋଉ ହାଡ଼ଟା ଆପଣଙ୍କୁ ଦେଇଛି, ଯଦି ଆତ୍ମା ଅନ୍ୟ ହାଡ଼ରେ ଥିବ?
ରାଗିଯିବ ପୁଣି।
ସିଏ ତ କିଛି କାମରେ ଆସିବନି। ସେ କହିଲା, ହଉ, ଆପଣ ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ମୁଁ କିଛି କରିପାରିବିନି। ଆପଣ ବାଛିକି ଯଦି ନେବେ ନିଅନ୍ତୁ, ଯୋଉ ହାଡ଼ରେ ଆତ୍ମା ଥିବ ତାକୁ ପଚାରିକି ଆପଣ ନିଅନ୍ତୁ। ସେ ଯିବି ବୋଲେ ସାଙ୍ଗରେ ନିଅନ୍ତୁ, ନହେଲେ ଛାଡ଼ିକି ଯାଆନ୍ତୁ, ଯାହା ଆପଣ କରିବେ କରିବେ, ମୋତେ ସେ ଭିତରେ ଖୋଜିବାର ଜଣା ନାହିଁ।
ନାହିଁ।
ଏତିକି କହିଦେଇ ମୁଁ ସେଠୁ ପଳେଇ ଆସିଲି। ତ ସିଏ ତାଙ୍କର ଯାହା ଆଣିଲେ କଲେ। ମୁଁ ଆପଣଙ୍କୁ ପଚାରୁଛି, ଇଏ ତ ଗୋଟେ କଥା, ଲୋକ କହୁଛନ୍ତି ହାଡ଼ ଖଣ୍ଡେ ଘରକୁ ଧରିକି ଆସିଲେ ଘରେ ପ୍ରେତକ୍ରିୟା ହବ, କାହିଁକି ସେ ହାଡ଼ରେ ଆତ୍ମା ରହିବ। ଇଆଡ଼େ ଲୋକ ଫେରେ କ'ଣ କରୁଛନ୍ତି ନା, ମରିଯିବା ପରେ ତା ପରଦିନ ବାହାର ସକାଳେ ଗୋଟେ ଦନାରେ ମାନେ ଭାତ, ଡାଲି, ତରକାରୀ ଥଉଛନ୍ତି। କ'ଣ ପାଇଁ ନା ସେ ଆତ୍ମା କାଉ ହେଇକିରି ଆସିବ ଆଉ ତାହା ଖାଇବ। ଆଚ୍ଛା, ମୁଁ ବର୍ତ୍ତମାନ ପଚାରିଲି, ଶରୀର ଭିତରେ ତ ଗୋଟେ ଆତ୍ମା ଥିଲା, ମରିବା ଆଗରୁ ସେ ବାହାରିଗଲା, ମଲା ପରେ ସେ ଆତ୍ମା ଦି ଭାଗ ହେଲା କି? ଖଣ୍ଡେ ହାଡ଼ରେ ରହିବ, ଖଣ୍ଡେ କାଉ ଭିତରକୁ ଗଲା, କହୁନାହାନ୍ତି? ଆଚ୍ଛା, ଯୋଉ କାଉ ଭିତରେ ଏ ଆତ୍ମା ପଶିବ, ଆଗରୁ ସେ କାଉ ଭିତରେ ଯୋଉ ଆତ୍ମାଟା ଥିବ ସିଏ କୁଆଡ଼େ ଯିବ? ତେଣୁ ଇଏ ଯୋଉ କ୍ରିୟା ଗୁଡ଼ିକ ହଉଛି।
ତାମାନେ ସ୍ୱାମୀଜୀ, ସେ କେବଳ ସେଇଠି ଆମେ ଶ୍ମଶାନରେ ଶବଦାହ କରିସାରିଲା ପରେ କଥା ସରିଲା।
ଭସ୍ମାନ୍ତମ ଶରୀରମ, ଘରକୁ ଆସିବେ, ବେଦ କହୁଛି ଯଜ୍ଞ କରିବେ।
ଘରେ ଆସିଲେ ଗୋଟେ ଯଜ୍ଞ କରିବେ।
ଯଜ୍ଞ କାହିଁ କରିବେ ନା, ଯେତିକି ସମୟ ପର୍ଯ୍ୟନ୍ତ ଶବ, ଡେଡ୍ ବଡି ଘରେ ରହିଲା, ତା ଶରୀରର ଯୋଉ ପରମାଣୁ ଗୁଡ଼ିକ ବାୟୁମଣ୍ଡଳରେ ମିଶିଥିବ, ସେ ଶୁଦ୍ଧ କରିବା ପାଇଁ ଭଲ ଘିଅରେ, ହବନ ସାମଗ୍ରୀରେ, କର୍ପୂରରେ କଲେ ସେ ଭାଇରସ ଗୁଡ଼ାକ ମରିବେ।
ବୁଲୁଛି।
ଏଇଥିପାଇଁ ଯଜ୍ଞ କରିବା ଉଚିତ।
ଆଚ୍ଛା, ଆମର ଯୋଉ ପୁଷ୍କରା ଲାଗିବା ଏସବୁ?
ଇଏ ପୁଷ୍କର କିଛି ଲାଗେନି।
କିନ୍ତୁ ଆମେ ଦେଖିଛୁ ସ୍ୱାମୀଜୀ।
ମୋର କହିବା କଥା ହଉଛି, ମଲା ଜଣେ, ଆଉ ଜଣକୁ କାହିଁକି ଲାଗିବ?
ହଁ, ମୁଁ ସେଇ କଥା ସ୍ୱାମୀଜୀ ମନେ ପଡୁଛି, ଗୋଟେ ବାଲି ଘର ତିଆରି ହୁଏ। ଆମେ ତାର ସାଇଣ୍ଟିଫିକ କଜ ବୁଝିପାରୁନୁ। ସେ ଗୋଟେ ହାଣ୍ଡି ଘୋଡେଇ ଦିଅନ୍ତି, ମାନେ ଘର ଚାରିପଟେ ବାଡିରେ ବାଡେଇ ବାଡେଇ ପଡିଆ ଯାଆନ୍ତି। ଏମିତି
ସେ ସବୁ ନେଇ ସେ ହାଣ୍ଡି, ସେ ଯୋଉ ହାଣ୍ଡିଟା ଥିବ, ଶେଷ ଦିନ ନେଲା ବେଳେ ସେ ବାଲି ଉପର ପଟେ ନେବେ, ସେଠି କଣ କିଏ କହୁଛି ପଦ୍ମ ଚିହ୍ନ ପଡିବ ଆଉ ମଣିଷ ଚିହ୍ନ ପଡିବ।
ସେ ସବୁ ପଡିବାର ଚିହ୍ନ ନଜିରକୁ ଆସେ।
ଦେଖନ୍ତୁ ଆଜ୍ଞା, ସିଧା କଥା ମୁଁ କହୁଛି, ଆପଣ ଯୋଉଟା କହୁଛନ୍ତି, ଆମେ ତ କେତେ ଜାଗାରେ ଦେଖିଛୁ ନଜରକୁ କିଛି ଆସିନି। ଆଚ୍ଛା, ଆସିବାକୁ ହେଲେ ବି ମୁଁ ପଚାରୁଛି, କୌଣସି ପଦାର୍ଥର ଛାପ ଆଉ ଗୋଟେ ପଦାର୍ଥ ଉପରେ ପଡ଼ିବ ଯେତେବେଳେ ଏ ପଦାର୍ଥଟି ତାଠୁ ଓଜନିଆ ହେଇଥିବ। ଆପଣ ଯଦି ଗୋଟେ କଞ୍ଚା ମାଟି ଉପରେ ବି ଗୋଡ଼ିଟେ ମାରିବେ, ତାର ବି ଚିହ୍ନ ଆସିବ। ଶୁଖିଲା ମାଟି ଉପରେ ଗୋଡ଼ି ମାରନ୍ତୁ, ଚିହ୍ନ ଆସିବନି।
ଚିହ୍ନ
ଯିଏ ଯାହାଠୁ ଓଜନିଆ ହେଇଥିବ, ସିଏ ସେଠି ଚିହ୍ନ ତିଆରି କରିପାରିବ। ଆତ୍ମାର ତ ଓଜନ ନାହିଁ। ଆତ୍ମା ମେଟାଫିଜିକାଲ ଏଣ୍ଟିଟି, ଅଭୌତିକ ସତ୍ତା। ଆଉ ବାଲିରେ ଚିହ୍ନ କେମିତି ଆସିବ?
ଚମତ୍କାର ଆନ୍ସର ଦେଲେ ଆପଣ।
ଇଏ ତର୍କସଙ୍ଗତ କଥା ନୁହେଁ।
ସ୍ୱାମୀଜୀ, ଆପଣ ଟିକେ ପିଲାଦିନକୁ ଟିକେ ଯିବା। ଆପଣ ପିଲାଦିନ ବଡ଼ ଇଣ୍ଟରେଷ୍ଟିଂ। ଆପଣ ବଡ଼ ଠାକୁରଙ୍କୁ ଖୋଜୁଥିଲେ। ବଡ଼ ଠାକୁର କିଏ? ଶିବ ବଡ଼ ନା ରାମ ବଡ଼? ସେ ପ୍ରସଙ୍ଗ ମୁଁ ଯାଉଛି ନା ହନୁମାନ ବଡ଼? ପୁଣି କେବେ କେବେ ଭାବନ୍ତି ହନୁମାନ ହଉ ସବୁଠୁ ବୋଧେ ବଡ଼ ଠାକୁର, ବହୁତ ବଡ଼।
ହନୁମାନଙ୍କ ଉପରେ ଛୋଟବେଳେ ଆମେ ଯେତେବେଳେ ଯୋଉ ରାମାୟଣ ପଢୁଥିଲି, ମୁଁ ଦେଖିଲି ହନୁମାନ ଗଦା ମାରିଲେ ସେ ସମସ୍ତଙ୍କୁ, ରାମ ଯୋଉଟା କରିପାରୁନଥିଲେ ଗନ୍ଧମାର୍ଦ୍ଦନ ହନୁମାନ ଟେକି ଆଣିଲେ। ପିଲା ବିଷୟରେ ଗୋଟେ ଥିଲା ଗୋଟେ ଯେମିତି ହନୁମାନ ସବୁଠୁ ବଡ଼।
ପ୍ରକୃତ ପରମାତ୍ମାକୁ ଏବେ ଯାଇ ପାଇସାରିଲେଣି? ମାନେ ଆପଣଙ୍କର ଚାଇଲ୍ଡହୁଡ ରୁ ଆରମ୍ଭ କରି
ପ୍ରକୃତ ପରମାତ୍ମା କିଏ ବୌଦ୍ଧିକ ଦୃଷ୍ଟିରୁ ତ ମୁଁ ଜାଣି ସାରିଲିଣି।
ଆଚ୍ଛା, କିଏ ସ୍ୱାମୀଜୀ ଟିକେ?
ହଁ, କିନ୍ତୁ ଯୋଉ ଉପଲବ୍ଧି କରିବା ପାଇଁ ଯୋଉ ଯୋଗର ମାର୍ଗ, ସେ ରାସ୍ତାରେ ଚାଲିଛି। କିନ୍ତୁ ମୁଁ ଜାଣିଗଲି ଲକ୍ଷ୍ୟ କୋଉଠି ଅଛି ଏବଂ ପରମାତ୍ମା ବାସ୍ତବରେ କିଏ ଅଟନ୍ତି।
ସ୍ୱାମୀଜୀ, ପରମାତ୍ମା କିଏ?
ଠିକ ଦେଖନ୍ତୁ, ପରମାତ୍ମା ହେଉଛନ୍ତି ସେ ସତ୍ତା ଯିଏ ଇଏ ସୃଷ୍ଟିକୁ ତିଆରି କରୁଛନ୍ତି, ଯିଏ ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କର କର୍ମଫଳ ପ୍ରଦାନ କରନ୍ତି। ପ୍ରାଣୀମାନଙ୍କୁ କର୍ମଫଳ ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପାଣି, ପବନ, ଗଛ, ଲତା ସବୁ ତିଆରି କରିଛନ୍ତି। ଏବଂ ଏ ବିଶ୍ୱ ଯେତେବେଳେ ପ୍ରାଣୀମାନଙ୍କର କର୍ମଫଳକୁ ଭୋଗ କରିବା ପାଇଁ ଅସମର୍ଥ ହେବ, ସେତେବେଳେ ସେ ଆକୁ ପ୍ରକୃତିରେ ଫେରେ ଲୀନ କରିଦିଅନ୍ତି। ତେଣୁ ଆମେ ଯଦି ଇଂରାଜୀରେ କହିବା, ଏ ଯେଉଁ ଗଡ୍ କୁହାଯାଉଛି, ଯିଏକି ଜେନେରେଟର, ଯିଏକି ଅପରେଟର, ଯିଏକି ଡେଷ୍ଟ୍ରୟର, ଇଏ ସୃଷ୍ଟିର ଯିଏ ଉତ୍ପତ୍ତିକର୍ତ୍ତା, ଯିଏ ପାଳନକର୍ତ୍ତା ଏବଂ ଯିଏ ପ୍ରଳୟକର୍ତ୍ତା, ସିଏ ହେଉଛନ୍ତି ପରମାତ୍ମା। ଏବଂ ବେଦରେ ତାଙ୍କ ନାମ ଓମ୍ ବୋଲି କୁହାଯାଇଛି ଆଉ ଅସଂଖ୍ୟ ନାମରେ ବି ପରମାତ୍ମାଙ୍କୁ କୁହାଯାଇଛି। ତଦେବାଗ୍ନିସ୍ତଦାଦିତ୍ୟସ୍ତଦ୍ବାୟୁସ୍ତଦ ଚନ୍ଦ୍ରମଃ ତଦେବ ଶୁକ୍ରମ ତଦ ବ୍ରହ୍ମ ତା ଆପଃ ସ ପ୍ରଜାପତି ଇନ୍ଦ୍ରମ ମିତ୍ରମ ବରୁଣମ ଅଗ୍ନିମ ଆହୁ ଅଥୋ ଦିବ୍ୟସୋ ସୁପର୍ଣ୍ଣ ଗୁରୁତ୍ୱାନ ଏକମ ସଦ ବିପ୍ରା ବହୁଧା ବଦନ୍ତି ଅଗ୍ନିମ ୟମମ ମାତରିଶ୍ୱାନ। ବେଦରେ କୁହାଯାଇଛି ଏକମ ସଦ ବିପ୍ରା, ପରମାତ୍ମା ହେଉଛନ୍ତି ଏକ। ତାଙ୍କର ସେ ସୃଷ୍ଟିକୁ ତିଆରି କରିଥିବାରୁ ତାଙ୍କ ନାଁ ବ୍ରହ୍ମା। ସୃଷ୍ଟିରେ ସର୍ବବ୍ୟାପକ ହେଇଥିବା କାରଣରୁ ତାଙ୍କ ନାଁ ବିଷ୍ଣୁ। ସିଏ କଲ୍ୟାଣ ସ୍ୱରୂପ ହେଇଥିବାରୁ ତାଙ୍କ ନାଁ ଶିବ। ସିଏ ସମସ୍ତ ପ୍ରାଣୀମାନଙ୍କର ଈଶ, ଜୀବଗଣଙ୍କର ଈଶ ହେଇଥିବାରୁ ତାଙ୍କ ନାଁ ଗଣେଶ କି ଗଣପତି। ସେ ସମସ୍ତଙ୍କୁ ଜ୍ଞାନ ଦେଉଥିବାରୁ ତାଙ୍କ ନାଁ ସରସ୍ୱତୀ। ସିଏ ସର୍ବଲକ୍ଷଣ ସମ୍ପନ୍ନ ହେଇଥିବାରୁ ତାଙ୍କ ନାଁ ଲକ୍ଷ୍ମୀ। ସେ ସମସ୍ତ ପ୍ରାଣୀମାନଙ୍କଠୁ ବଡ଼ ହେଇଥିବା କାରଣରୁ ତାଙ୍କ ନାଁ ବୃହସ୍ପତି। ଏମିତି ପରମାତ୍ମା, ଏକ ପରମାତ୍ମାଙ୍କର ବେଦରେ ଅସଂଖ୍ୟ ନାମ କୁହାଯାଇଛି ଗୁଣ, କର୍ମ, ସ୍ୱଭାବ ଆଧାରରେ।
ସ୍ୱାମୀଜୀ, ଆପଣ ଟିକେ ଉପଦେଶମୂଳକ କଥାକୁ ଆମେ ଯିବା। ଆପଣ ବହୁତ ସମୟରେ ଆମକୁ ମୋଟିଭେଟ୍ କରିଥାନ୍ତି, ସମାଜକୁ ସଚେତନ ବାର୍ତ୍ତା ଦେଇଥାନ୍ତି। ବହୁତ ସମୟରେ ଦେଖାହେଇଛି ଏବେ ସମସ୍ତଙ୍କ ଜୀବନରେ ଷ୍ଟ୍ରେସ୍ ଆଉ ଆନଜାଇଟି ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲାଣି। କୋଉଥିପାଇଁ ଦେଖାଯାଉଛି ନା ଶାନ୍ତି, ଲୋଭ ଆଉ ଖୁସି ପଛରେ ଧାଇଁ ଧାଇଁ। ପ୍ରକୃତ ଖୁସି କ'ଣ ତେବେ ସ୍ୱାମୀଜୀ?
ଦେଖନ୍ତୁ, ପ୍ରକୃତ ଖୁସି ହେଉଛି ଯେ ଆମେ ନିଜର ଆବଶ୍ୟକତାକୁ ଜାଣିବା ଆଉ ତାକୁ ପ୍ରାପ୍ତ କରିପାରିବା। ଆମେ ବର୍ତ୍ତମାନ ଯୋଉ ଦୌଡ଼ୁଛେ, ଯେମିତି ଗୋଟେ ଛୋଟ କଥା କହୁଛି ମୁଁ, ଆମେ ଛୋଟ ଯେତେବେଳେ ଥିଲେ, ଆମେ ଖାଇବାକୁ ବସିଲେ ତ ସବୁଠୁ ଯିଏ ଛୋଟ ଛୁଆଟେ ଥିବ, ଆଚ୍ଛା, ଭାତ ଯେତେବେଳେ ଦିଆହବ, ମା ବାଢ଼ିବେ, ବଡ଼ ଲୋକଙ୍କୁ ଅଧିକା ଦେବେ, ଛୋଟ ଛୋଟ ସେ କହିବ ନାଇଁ, ତାକୁ ଯେତିକି ଦିଆହେଇଛି ମୋତେ ସେତିକି ସେ ଛୁଆ ଖାଇପାରିବ। ଆଉ ସେ ଅନେକ ସମୟରେ କହିବ ମୋତେ ସବୁଠୁ ବଡ଼ଟା ଦିଆହବ। ତ ଆଜି ଆମେ ସେ ଛୋଟ ଛୁଆ ଭଳିଆ ସ୍ଥିତିରେ ଅଛେ। ଆମର ଆବଶ୍ୟକତା କେତେ ଆମକୁ ଜଣା ନାହିଁ।
ଜଣା ନାହିଁ, କିନ୍ତୁ ଧାଉଁଛେ।
ଆମେ ଧାଉଁଛେ। ହଁ, ମୋତେ ଗାଡ଼ି କ'ଣ ପାଇଁ ଦରକାର? ଯେହେତୁ ପଡ଼ୋଶୀଙ୍କ ଘରେ ଅଛି। ମୋତେ ଏସି କ'ଣ ପାଇଁ ଦରକାର? ନାହିଁ, ମୋତେ ବରଂ ନାକରୁ ଗଙ୍ଗା ଯମୁନା ବହୁତ, ମୋତେ ଏସି ତାଙ୍କ ଘରେ ଅଛି। ତ ଇଏ ଯୋଉ ଅବସ୍ଥା ଆଜି ଆମର, ଯେ ଅନ୍ୟର ଅଛି ତେଣୁ ଆଜି ଆମକୁ ଆବଶ୍ୟକ, ସେଇଥିରେ ଆମେ ଦୁଃଖୀ ହେଉଛେ। ବାସ୍ତବରେ ଖୁସିଟା ମଣିଷର ଭିତରେ ଥାଏ। ଖୁସିଟା ମଣିଷ ଭିତରେ ଥାଏ।
କେମିତି ଆମେ ଖୁସିରେ ରହିପାରିବା?
ଆମେ ଖୁସିରେ ରହିପାରିବା ଯେତେବେଳେ ଆମେ ଆମର ଆବଶ୍ୟକତା ଅନାବଶ୍ୟକ ଜିନିଷକୁ ବୁଝିପାରିବା। ଆଉ ଯେତିକି ଆବଶ୍ୟକତା, ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିପାରିବ। ମଣିଷ ନିଜର ଇଚ୍ଛା ଗୁଡ଼ିକୁ ପୂରଣ କରିପାରିବ। ଇଚ୍ଛା ଅସୀମ, କିନ୍ତୁ ଆବଶ୍ୟକତା ସୀମିତ। ଯଦି ଆମେ ଆବଶ୍ୟକତାକୁ ଜାଣିପାରିବା ଏବଂ ଆବଶ୍ୟକତାକୁ ପୂର୍ଣ୍ଣ କରିବାକୁ ଚାହିଁବା, ଆମେ ସର୍ବନିମ୍ନ ଭାବରେ କରିପାରିବା।
ସେଥିରେ ଆମେ ସୁଖୀ ହେଇପାରିବା। ଦୁଇଟି କଥା, ମୋତେ ଯାହା ଦରକାର ମିଳିଲେ ମୁଁ ଖୁସି ହେବି, ଇଏ ହେଉଛି ଗୋଟେ ବିଚାର।
ଏଇଟା ବଡ ବିଚାର ଏଇଟା।
ଏଇଟା ବଡ଼ ବିଚାର। ସେଇଟା ଅସମ୍ଭବ। ମୋତେ ଯାହା ମିଳିଛି ମୁଁ ସେଥିରେ ଖୁସି ହେବି, ଇଏ ବହୁତ ସହଜ।
ହଁ, ଖାଲି ସେଟାକୁ ବଦଳେଇ ଦେବାର ଅଛି।
ମାନେ ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୋ ଇଚ୍ଛାରେ ସମସ୍ତେ ମୋର ଚାରିପାଖ ମୋ ଇଚ୍ଛାରେ ହଉ ପରିବର୍ତ୍ତନ। ମୁଁ ସମସ୍ତଙ୍କୁ ପରିବର୍ତ୍ତନ କରିବା ସହଜ ନୁହେଁ, ନିଜକୁ ପରିବର୍ତ୍ତନ କରିବା ସହଜ। ଆମେ ଯଦି ସେଇ କାମଟା କରିବା, ଆମେ ଖୁସି ହେଇଯିବା।
ବହୁତ ସୁନ୍ଦର କଥାଟି କହିଲେ ସ୍ୱାମୀଜୀ। ଗୋଟିଏ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରେ, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରିବି। ସ୍ୱାମୀଜୀ, ପ୍ରେମର ପରିଭାଷା କ'ଣ? ପ୍ରେମ କ'ଣ?
ପ୍ରେମ ଶବ୍ଦର ଅର୍ଥ ହେଉଛି ଆମେ ଅନ୍ୟକୁ ଏମିତି ଭଲ ପାଇବା ଯେ ଯୋଉଥିରେ କେବଳ ସମର୍ପଣର ଭାବନା ଥିବ, ପାଇବାର କିଛି ନଥିବ।
ପ୍ରାପ୍ତିରେ ପ୍ରେମ ନଥାଏ।
ଯୋଉଠି ପାଇବାର ନଥାଏ ତାକୁ କାମ କୁହାଯାଏ, ଆଉ ଯୋଉଠି ଦବାର ଭାବନା ଥାଏ ସେଟାକୁ ପ୍ରେମ କୁହାଯାଏ।
ସ୍ୱାମୀଜୀ, ଆମେ କ'ଣ ଟିକେ ଛୋଟ ଆଶା ରଖିପାରିବାନି? ଧରି ନିଅନ୍ତୁ ଆଜିକା ସମୟରେ ଆଜିକା ପୁଅ ଝିଅ ମାନେ ପ୍ରେମ ସମ୍ପର୍କରେ ଅଛନ୍ତି। ଗୋଟିଏ ପୁଅ କିମ୍ବା ଗୋଟେ ଝିଅ ପାଇଁ ଫୁଲି ଡେଡିକେସନରେ ତା ପାଇଁ କାମ କରୁଛି। ସେ କ'ଣ ଛୋଟ ପ୍ରାପ୍ତିର ଆଶା ରଖିବନି, ମୁଁ ସେ ଝିଅକୁ ବାହା ହେବି ବୋଲି? ଯଦି ପ୍ରାପ୍ତିର ଆଶା ରଖୁଛି, ତା କ'ଣ ସେ ପ୍ରେମ ହେଇପାରିବନି?
ଦେଖନ୍ତୁ, ଯୋଉ ପ୍ରାପ୍ତିର ଆଶା ଆପଣ ରଖିବେ, ସବୁବେଳେ ବିଚାର କରିବେ ଜୀବାତ୍ମା ସ୍ୱତନ୍ତ୍ର। ଆପଣ ଜଣକୁ ଭଲ ପାଉଛନ୍ତି, କ'ଣ ନା ତା ପ୍ରତି ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ। ସେ ଜୀବାତ୍ମାଟା ଯେହେତୁ ସ୍ୱତନ୍ତ୍ର, ସିଏ କେମିତି ତା ଉପରେ ରିଆକ୍ଟ କରିବ ଆପଣ ତା ଉପରେ କିଛି ତ ସ୍ଥିର କରିପାରିବେନି। ଯଦି ଆପଣ ସେଠି ସ୍ଥିର କରିବେ, ଦୁଃଖୀ ହେଇଯିବେ। ମହାପୁରୁଷମାନେ ସଂସାରକୁ ଭଲ ପାଆନ୍ତି। ଯେଉଁମାନେ ଭାରତକୁ, ଦେଶକୁ ଭଲ ପାଇବେ। ଆମେ ଆମର ଚାକି ଖୁଣ୍ଟିଆଙ୍କ କଥା ଚିନ୍ତା କରିବା, ଜୟୀ ରାଜଗୁରୁଙ୍କ କଥା ଚିନ୍ତା କରିବା। ଏମାନ କିଏ ମୋତେ କ'ଣ ଜୟ ଘୋଷ କରିବ, ଜୟ ଜୟକାର କରିବ ବୋଲି ମାନେ ଝୁଲିଥିଲେ। ଭଗତ ସିଂ ଯେତେବେଳେ ଫାଶୀ ପାଇଲେ, ଇଏ ହେଉଛି ଦେଶକୁ ଭଲ ପାଇବା। କିଛି ତ ପାଇବାର ନାହିଁ ସେଠୁ, ଅନ୍ତିମ ହେଉଛି ଫାଶୀ। ତେଣୁ ପ୍ରେମରେ କିଛି ପ୍ରତିଦାନର ଆଶା ନଥାଏ।
ଜମା ଆଶା ରଖିବାନି।
କିଛି ନାହିଁ। ମାନେ ପ୍ରେମ ଯେତିକି ଦୃଢ଼ ହୁଏ ସେତିକି ସମର୍ପଣ ଆସେ। ବେଦରେ କୁହାଯାଉଛି ବୟମ ତୁଭ୍ୟମ ବଲିଭୃତ ସ୍ୟାମ, ହେ ମାତୃଭୂମି, ଆମେ ତମ ପାଇଁ ନିଜକୁ ବଳି ବେଦୀରେ ସଜାଡ଼ିବୁ। ଇଏ ଭଲ ପାଇବା।
ସ୍ୱାମୀଜୀ, ଏ ଯୋଉ ବୈଦିକ ରୀତିନୀତିରେ ବିବାହର କଥା, ବର୍ତ୍ତମାନ ସମୟରେ କୋର୍ଟ ମ୍ୟାରେଜର କଥା ଆସିଲାଣି। ଆମେ ଦୁହେଁ ଦୁହିଁଙ୍କୁ ଜାଣିଛୁ, ଆମେ କୋର୍ଟ ମ୍ୟାରେଜରେ ବାହା ହେଇ ପଡ଼ିବା। କିନ୍ତୁ ଘର ଲୋକ କହୁଛନ୍ତି ରୀତିନୀତିରେ ବାହାଘର ହଉ, ଆପଣଙ୍କର ପୁରା ବଡ ବ୍ରାସ୍ ବ୍ୟାଣ୍ଡ ସହିତ ନାଚ ଗୀତ ହେଇ ବାହାଘର ହଉ। ଏଇ ଜିନିଷଟିକୁ ଆପଣ କେମିତି ଆମକୁ ଗାଇଡ କରିବେ ସ୍ୱାମୀଜୀ? କୋଉ ଭଳି ବିବାହଟା କୋଉ ଭଳି ହବା ଦରକାର?
ବିବାହ କ'ଣ ଆଗ ଶୁଣନ୍ତୁ। ବେଦରେ ଯୋଉ ଶବ୍ଦ ଗୁଡ଼ିକ କୁହାହେଇଛି, ପ୍ରତ୍ୟେକ ଶବ୍ଦର ତାତ୍ପର୍ଯ୍ୟ ଅଛି। ବିବାହ, ବି ମାନେ ବିଶେଷ ଭାବରେ, ବାହ ଶବ୍ଦର ଅର୍ଥ ହେଉଛି ବହନ କରିବା। ଯେତେବେଳେ ଦୁଇ ଜଣ ବ୍ୟକ୍ତି ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ତ ଭାରତୀୟ ସଂସ୍କୃତିରେ ତାକୁ ବିବାହ ବୋଲି କୁହାଯାଏ। ସେ ହେଉଛି ଆମେ ରେସ୍ପନ୍ସିବିଲିଟି ନେବା ପାଇଁ ବୋଲି ଆମେ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ ହେବା, ଗୋଟେ କମିଟମେଣ୍ଟ ହେଉଛି ସେଇଟା। ଏବଂ ତା ପାଇଁ କ'ଣ ସାକ୍ଷୀ ନା ତା ପାଇଁ ଯେଉଁମାନେ ଗୁରୁଜନମାନେ ଥାଆନ୍ତି ସେମାନେ ସାକ୍ଷୀ ରହନ୍ତି।
ହୋମ ନିଆଁ ବି ସାକ୍ଷୀ।
ହଁ, ହୋମ ଅଗ୍ନିକୁ ବି। କାହିଁକି ସେମାନେ ତାଙ୍କ ଜୀବନ କାଳରେ ସେ ଅଗ୍ନିକୁ ସାକ୍ଷୀ ରଖି ବିଚାର କରିବେ ଆମ ଭାବନାଟା ନିରନ୍ତର ଉପରକୁ ଉଠୁ, ଅଗ୍ନି ଭଳିଆ। ଦ୍ୱିତୀୟ ଜିନିଷ, ସେଥିପାଇଁ ଆବଶ୍ୟକ କ'ଣ ପଡ଼େ? କିଛି ଗୁରୁଜନଙ୍କର ଆବଶ୍ୟକତା ପଡ଼େ, ବ୍ରାହ୍ମଣଙ୍କର ବି ସାକ୍ଷୀ ଭାବରେ ଆବଶ୍ୟକତା ପଡ଼େ ଏବଂ ମନ୍ତ୍ର ଇତ୍ୟାଦିରେ ସେମାନେ କରନ୍ତି। ଆଉ ଆପଣ ଯୋଉ କହିଲେ ଏ ଯୋଉ ଜାକ ଜମକ, ନାଚିବା ଡେଇଁବା, ଇଏ ତ ଏକ ସାମାଜିକ ପ୍ରଥା ହେଇଗଲା। କୋଉଠି କେତେ ପ୍ରକାର ହଉଛି, ସେସବୁର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ହେଉଛି ଯଜ୍ଞ କରିବା, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବା ଏବଂ ସମସ୍ତଙ୍କ ଭିତରେ ଆମର ଯୋଉ ପାଣି ଗ୍ରହଣରେ ସଂକଳ୍ପ ଅଛି, ସେ ସଂକଳ୍ପ କ'ଣ ହେଉଛି ଯେ ଆଜିଠୁ ମୁଁ ତମକୁ ପତ୍ନୀ ଭାବରେ ସ୍ୱୀକାର କଲି, ତମର ସମସ୍ତ ପ୍ରକାର ଭୋଜନ, ପରିଧାନ, ଆଚ୍ଛାଦନର ଭାର ମୁଁ ସ୍ୱୟଂ ଭାବରେ ଗ୍ରହଣ କରୁଛି ଏବଂ ମୁଁ ଜୀବନରେ ଯାହା ସୁଖ ବି ଉପଲବ୍ଧ କରିବି ଆମେ ପରସ୍ପର ବାଣ୍ଟିକି ନେବା। ଇଏ ଯୋଉ ସୋସିଆଲ କମିଟମେଣ୍ଟ, ଏଇଟା ହେଉଛି ବିବାହରେ। ବାକି ରେଜିଷ୍ଟ୍ରି ବିବାହରେ କ'ଣ କ'ଣ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି ସେ ବିଷୟରେ ମୁଁ ଏତେ ଜାଣିନି।
ଆଚ୍ଛା, ସାମ୍ବିଧାନିକ ବିବାହ।
ହଁ, ଆଚ୍ଛା, ସାମ୍ବିଧାନିକ ବିବାହ ଆଉ ଇଏ ଯୋଉ ବର୍ତ୍ତମାନ ବୈଦିକ ପଦ୍ଧତିରେ କ'ଣ ଥିଲା?
ବୈଦିକ ବିବାହ।
ଗୋଟିଏ ଜିନିଷ ସୁବିଧା କ'ଣ, ବୈଦିକ ପଦ୍ଧତିରେ ଯେହେତୁ ଉଭୟ ପକ୍ଷର ଲୋକ ଉପସ୍ଥିତ ଥାଆନ୍ତି, ମାତା ପିତା ଥାଆନ୍ତି, ଗୁରୁଜନମାନେ ଥାଆନ୍ତି, ମଣିଷ ଟିକେ ଲୋକ ଲଜ୍ଜାକୁ ଭୟ କରେ। ଯାହାହେଲେ ବି ଆମେ ଗୋଟେ ସାମାଜିକ ପ୍ରାଣୀ।
ଯେତେବେଳେ ପତି ପତ୍ନୀ ଭିତରେ ସେମାନେ କିଛି ଭୁଲ କାମ କରିବାକୁ ଯାଆନ୍ତି, ସେମାନଙ୍କର ଭୟ ରହେ।
ଆଚ୍ଛା, କି ଗୁରୁଜନ ମାନଙ୍କ କଣ କହିବେ ମତେ?
ହଁ, ଗୁରୁଜନ ମାନେ ଏମାନେ ବୁଝେଇବେ, ସେମାନେ ବୁଝେଇବେ, ସେମାନେ ତ ଏକୁଟିଆ ହେଇନାହାନ୍ତି। ବର୍ତ୍ତମାନ ଯୋଉ ବ୍ୟବସ୍ଥାରେ ଆମେ ଯାଉଛେ, ସେ ବ୍ୟବସ୍ଥାରେ କିଏ ଗଲା, କାହାକୁ ବାହା ହେଲା, କୋଉଠି ବାହା ହେଲା, ଏ ପକ୍ଷ ନା ତାଙ୍କ ଗୁରୁଜନକୁ ଜାଣିଲେ ନା ସେ ପକ୍ଷ ଆଙ୍କ ଗୁରୁଜନକୁ ଜାଣିଲେ, ଯଦି ଡାଇଭର୍ସ ବି ହେଲା, ଏମାନଙ୍କ ଭିତରେ ମନ ଯଦି ନ ପଡ଼ିଲା, ବୁଝେଇବା ପାଇଁ କିଏ ନା କି ସେମାନଙ୍କ କାହାକୁ ଭୟ ବି ନାହିଁ।
ହଁ, ସ୍ୱାମୀଜୀ, ଆଉ ଗୋଟେ ମଧ୍ୟ କଥା ଆସେ କି ବେଦର ଅନ୍ତ ହେଉଛି ଉପନିଷଦ। ଇଏ ମଧ୍ୟ କଥା ହୁଏତ ଆମ ପାଖରେ ଭୁଲ, ଆମର ଚିନ୍ତାଧାରା ଭୁଲ ହେଇପାରେ। ଯେମିତି ବେଦକୁ ଚାରି ଭାଗରେ ସେମାନେ ବିଭକ୍ତ କରିଦେଲେ, ସଂହିତା ଗୋଟେ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ଏମିତି କିଛି ଯୋଉ ବିଭକ୍ତି କରିଦେଲେ। ଏଠି ବେଦକୁ ସେମାନେ ଯେତେବେଳେ ମଣିଷ ସଭ୍ୟତା ହଉ ବା ମୁନି ଋଷି ମାନେ ହଉ, ଚାରି ଭାଗରେ ବିଭକ୍ତି କରିଦେଲେ, ପ୍ରକୃତ ବେଦର ଯୋଉ ଉଦ୍ଦେଶ୍ୟ ଥିଲା, ଏଥିରେ କ'ଣ ବିଭକ୍ତି କ'ଣ ହେଇ ରହିଲା ନା ବେଦ କିଛି ଲୁଚିଗଲା ତା ଭିତରେ?
ନାଇଁ, ଇଏ କ'ଣ ହେଇଛି କି ସବୁଠୁ ଗୋଟିଏ ବଡ଼ ସମସ୍ୟା ହେଉଛି, ନ ପଢ଼ିବା ଲୋକ ଯେତେବେଳେ ପଢ଼େଇବ, ସେ ଯାହା ପଢ଼େଇବ। ଆପଣ ଏବେ ଯେକୌଣସି ଜାଗାରେ ମନେ କରନ୍ତୁ ୱିକିପିଡ଼ିଆକୁ ଯିବେ, ଗୁଗୁଲକୁ ଯିବେ, ପଚାରିବେ, ଆପଣ ସେଇଥିରୁ ଡାଟା ଆଣିଥିବେ। ସେ ସେଠି ଗଲେ ବେଦ ଚାରି ଭାଗରେ ବିଭକ୍ତ। ବେଦ ଚାରି ଭାଗରେ ବିଭକ୍ତ ନୁହେଁ, ବୈଦିକ ବିଚାରକୁ ଇଏ ବର୍ଗୀକରଣ କରାହେଇଛି। ବେଦରେ ଯୋଉ ମନ୍ତ୍ର ଅଛି ସିଏ ବିଭକ୍ତ ହେଇନି କିଛି। ବେଦରେ ଯୋଉ ମୂଳ ଟେକ୍ସଟ ଅଛି, ସଂହିତା ଯାହା କହୁଛନ୍ତି, ସଂହିତାଟା ହିଁ ବେଦ। ଆପଣ ଯୋଉ କହିଲେ ସଂହିତା, ଆରଣ୍ୟକ ଆଉ ଉପନିଷଦ, ବ୍ରାହ୍ମଣ ଉପନିଷଦ।
ବ୍ରାହ୍ମଣ,
ହେଲା, ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ, ଇଏ ଯୋଉ ଚାରିଟା, ଇଏ ମୂଳ ବେଦର ଚାରି ଭାଗ ନୁହନ୍ତି।
ଉପନିଷଦ।
ମୂଳ ବେଦର ଚାରିଟା ଭାଗ ହେଇନି। ବେଦରେ ଯୋଉ ବିଷୟ ଗୁଡ଼ିକ ଦିଆହେଇଛି, କ'ଣ ବିଷୟ ଦିଆହେଇଛି ନା ବେଦରେ ଚାରୋଟି ଜାଗା ଆଶ୍ରମ ପାଇଁ ବ୍ୟବସ୍ଥା ଦିଆହେଇଛି। ତ ସେ ଭିତରୁ ପରବର୍ତ୍ତୀ କାଳରେ ବେଦରେ ସଂସାର ବିଷୟରେ ବି କୁହାହେଇଛି, ବେଦରେ ପରମାତ୍ମାଙ୍କ ବିଷୟରେ ବି କୁହାହେଇଛି। ତ ଗୃହସ୍ଥମାନଙ୍କ ପାଇଁ ଯୋଉ ଭିନ୍ନ ଭିନ୍ନ ପ୍ରକାର କର୍ମକାଣ୍ଡ କରାଯିବ, ତ ବେଦର କିଛି ମନ୍ତ୍ରକୁ ନେଇକରି ପରବର୍ତ୍ତୀ ତାପରେ ରିସର୍ଚ୍ଚ ହେଇକରି ଯୋଉ ଗ୍ରନ୍ଥ ଗୁଡ଼ିକ ଆସିଲା, ତା ନାଁ ହେଉଛି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ମୂଳ ବେଦର କୌଣସି ପାର୍ଟ ନୁହେଁ, ମୂଳ ବେଦର ଅଂଶ ବିଶେଷ ନୁହେଁ। ବେଦର ବିଚାରକୁ ନେଇକି ଡେଭଲପଡ ହେଇଥିବା ଗୋଟେ ସ୍ୱତନ୍ତ୍ର ସେଗମେଣ୍ଟ। ସିଏ ହେଉଛି ବ୍ରାହ୍ମଣ ଗ୍ରନ୍ଥ। ଏବଂ ସିଏ ବି ଗୋଟେ ଦିନରେ ହେଇନି, ସିଏ ଗୋଟେ ଲଗାତାର ପିରିୟଡ଼ ଧରିକି ହେଇଛି, ଶହ ଶହ ବିଶେଷରେ ହେଇଛି।
କଣ୍ଟିନ୍ୟୁଅସ୍ ପ୍ରୋସେସ।
ତେଣୁ ବେଦର ଭାଗ ହେଇଥିଲେ ତ ମନେ କରନ୍ତୁ ଗୋଟେ କେକ୍ ଅଛି, ତାକୁ ଚାରି ଖଣ୍ଡ କରିଦେଲେ। ବେଦ ସେମିତି ଚାରି ଖଣ୍ଡ ହେଇନି। ବେଦର ବିଚାରକୁ ନେଇକି ସେଟା ଗୋଟେ ସ୍ୱତନ୍ତ୍ର ଡେଭଲପଡ ଗୋଟେ ସେଗମେଣ୍ଟ। ସେମିତି ବେଦରେ ବାନପ୍ରସ୍ଥ ଆଶ୍ରମ କଥା ବି କୁହାହେଇଛି।
ହଁ ହଁ
ତ ବାନପ୍ରସ୍ଥ ଆଶ୍ରମରେ ସେମାନେ କେମିତି ଯିବେ, ରହିବେ, ଗୁରୁକୁଳର ବ୍ୟବସ୍ଥା କ'ଣ ହବ, ସମାଜ ପାଇଁ ସେମାନଙ୍କର କର୍ତ୍ତବ୍ୟ କ'ଣ ହବ, ଇଏ ସବୁ ବିଷୟକୁ ନେଇକି ଧୀରେ ଧୀରେ ଯୋଉ ଚର୍ଚ୍ଚା ଆସିଲା, ଅରଣ୍ୟରେ ରହୁଥିବା ଲୋକଙ୍କ ପାଇଁ ତା ନାଁ ହେଲା ଆରଣ୍ୟ। ଇଏ ବେଦର ଗୋଟେ ବିଚାରର ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ସେଗମେଣ୍ଟ ଆଗକୁ ବଢି ବଢି ଯାଇଛି। ଉପନିଷଦ କ'ଣ ନା ବେଦରେ ଯୋଉ ଈଶ୍ୱରଙ୍କ ବିଷୟରେ ଯାହା କୁହାହେଇଥିଲା, ବେଦରେ ଈଶ୍ୱରଙ୍କ ବିଷୟରେ ବହୁତ କଥା ଲେଖା ହେଇଛି। ତ ବେଦର ମନ୍ତ୍ରକୁ ନେଇକିରି ତାକୁ ଋଷି ମୁନିମାନେ ନିଜେ ନିଜେ ଚିନ୍ତା କରି କରି ତାକୁ ବୁଝେଇବା ପାଇଁ ଧୀରେ ଧୀରେ ସମାଜକୁ ଯୋଉ ଅନେକ ଗ୍ରନ୍ଥ ଲେଖିଲେ, ତା ନାଁ ହେଉଛି ଉପନିଷଦ। ସିଏ ମୂଳ ବେଦର କୌଣସି ଭାଗ ନୁହେଁ। ତେଣୁ
ବଡ କନଫ୍ୟୁଜନ ଭିତରେ ଆମେ ଅଛୁ।
ମୂଳ ବେଦର ହେଉଛି ସଂହିତା। ଯୋଉ ସଂହିତା ଆପଣ ସଂହିତା, ସଂହିତାଟା ହେଉଛି ଟେକ୍ସଟ।
ମୂଳ ବେଦ ହଉଛି ସଂହିତା।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସେମିତି କହିବି। ମନେ କରନ୍ତୁ ଆଜି ଆମେ ଯେତେବେଳେ ପଢୁଥିଲେ ଗୋଟେ ଟେକ୍ସଟ ବୁକ୍ ପଢୁଛେ, ମନେ କରନ୍ତୁ ଏନସିଆରଟିରେ ପଢୁଛେ, ଆମକୁ ଟେକ୍ସଟ ବୁକ୍ ସେ ଦେଲା। କିନ୍ତୁ ସେ ଟେକ୍ସଟ ବୁକ୍ ବୁଝେଇବା ପାଇଁ ଅନେକ ଅଥରଙ୍କର ଯୋଉ ରିଫରେନ୍ସ ବୁକ୍ ଗୁଡାକ ଆମେ ନେଉଛେ, ସେ ରେଫରେନ୍ସ ବୁକ୍ ଗୁଡାକ ବି ତା ବିଷୟରେ ଲେଖା ହେଇଛି, ଆହୁରି ଏକ୍ଜାମ୍ପଲ ଦିଆହେଇଛି, ଆହୁରି ବହୁତ ପ୍ରୋବ୍ଲେମର ସଲ୍ୟୁସନ ଦିଆହେଇଛି। କିନ୍ତୁ ସେଟା ଟେକ୍ସଟ ବୁକ୍ ନୁହନ୍ତି। ସଂହିତାଟା ହେଉଛି ଟେକ୍ସଟ ବୁକ୍, ଆଉ ଏଇ ଯୋଉ ଉପନିଷଦ, ଆରଣ୍ୟକ, ଇଏ ହେଉଛି ପରବର୍ତ୍ତୀ କାଳର ରିସର୍ଚ୍ଚ।
ରିସର୍ଚ୍ଚ। ସ୍ୱାମୀଜୀ, ଆଧୁନିକ ବିଜ୍ଞାନ ଆଉ ବେଦ ମଧ୍ୟରେ କେମିତି ସମନ୍ୱୟ ଆପଣ ପରିଲକ୍ଷିତ କରନ୍ତି?
ବେଦର ବିଚାର ଏବଂ ଆଧୁନିକ ବିଜ୍ଞାନର ବିଚାର, ଏ ଭିତରେ ଗୋଟେ ମୌଳିକ ସମାନତା ଅଛି। କ'ଣ ନା ବେଦରେ ସ୍ୱାସ୍ଥ୍ୟ ବିଷୟରେ ଯାହା କୁହାହେଇଛି, ସେଇଥିରୁ ଆୟୁର୍ବେଦ ବାହାରିଛି, ଯାହାକି ଚିକିତ୍ସା ଶାସ୍ତ୍ର ଭିତରେ ମଧ୍ୟ ଭଲ କ୍ରାନ୍ତିକାରୀ କାମ କରୁଛି ଏବଂ ଆଧୁନିକ ବିଜ୍ଞାନ ମଧ୍ୟ ଆୟୁର୍ବିଜ୍ଞାନକୁ ବଢ଼େଇଛି। ତେଣୁ ଏ ଭିତରେ ଗୋଟେ ସମନ୍ୱୟ ଅଛି। ଦୁଇ ନମ୍ବରରେ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମେ ଯେତେବେଳେ ସୂର୍ଯ୍ୟ କରି ଗୋଟେ ଚିତ୍ର ଦେଖୁଥିଲେ, କ'ଣ ଗୋଟେ ରଥ ଥିବ, ଗୋଟେ ସାରଥି ବସିଥିବେ, ପଛରେ ଜଣେ ବସିଥିବ, ତା ମୁଣ୍ଡଟା ଗୋଲ ହେଇଥିବ, ସେଠିରୁ ସବୁ ଫ୍ଲେମ୍ ବାହାରୁଥିବ, ଆଗରେ ସାତଟା ଘୋଡ଼ା ଦେଇଥିବେ। ଏଇଟା ଏ ବିଚାରଟା କେମିତି ଆସିଲା? ନା, ଏ ବିଚାର ହେଲା, ବେଦରେ କୁହାହେଇଛି ସୂର୍ଯ୍ୟ ଇଏ ସପ୍ତାଶ୍ୱାହା, ତାଙ୍କର ସାତଟି ଅଶ୍ୱ ଅଛି। କିନ୍ତୁ ଅଶ୍ୱ ଶବ୍ଦର ଅର୍ଥ ଲୋକମାନେ ନ ବୁଝିବା କାରଣରୁ ପରବର୍ତ୍ତୀ ସମସ୍ୟାଟି ହେଲା। ବେଦର ଯେଉଁ ଶବ୍ଦ, ବେଦର ଶବ୍ଦ ଯୌଗିକ ଶବ୍ଦ। ଗୋଟେ ହେଉଛି ରୂଢ଼ି, ଆଉ ଗୋଟେ ହେଉଛି ଯୌଗିକ। ଯେମିତି ପଙ୍କଜ ଗୋଟେ ଶବ୍ଦ। ପଙ୍କଜର ଅର୍ଥ କ'ଣ ଆମେ ସମସ୍ତେ ଜାଣିଛେ, ପଦ୍ମ। କିନ୍ତୁ କଇଁକୁ ବି ପଙ୍କଜ କୁହାଯାଏ। ପଙ୍କାତ ଜାୟତେ ଇତି ପଙ୍କଜ। ପଙ୍କରୁ ଯାହା ଯାହା ଜନ୍ମ ସବୁ ପଙ୍କଜ, କେବଳ ପଦ୍ମ ନୁହେଁ।
ପଦ୍ମ ନୁହଁ।
ତେଣୁ ପଙ୍କଜ ଏକ ବହୁତ ବ୍ୟାପକ ଶବ୍ଦ। ସେମିତି ଅଶ୍ୱ ଶବ୍ଦ କାହାକୁ କହନ୍ତି? ଆଶୁ ବହତି ଇତି ଅଶ୍ୱ, ଯିଏ ସବୁଠୁ ତୀବ୍ରଗାମୀ। ଆଜି ଘୋଡ଼ାକୁ ଆମେ ଅଶ୍ୱ କହୁଛେ, କାହିଁକି କହୁଛେ? ନା, ଅନ୍ୟ ପ୍ରାଣୀମାନ ଅପେକ୍ଷା ଘୋଡ଼ା ତୀବ୍ରଗାମୀ, ତେଣୁ ତାକୁ ଅଶ୍ୱ କୁହାହେଲା।
ଖୁବ ଜୋରେ ଦୌଡୁଛି।
କିନ୍ତୁ ଅଶ୍ୱର ଅର୍ଥ ଘୋଡ଼ା ନୁହେଁ, ଅଶ୍ୱର ଅର୍ଥ ହେଉଛି ଦ୍ରୁତଗାମୀ। ତ ବେଦରେ କାହାକୁ କୁହାଯାଇଛି ଅଶ୍ୱ? ନା, ସୂର୍ଯ୍ୟଙ୍କର କିରଣକୁ ଅଶ୍ୱ କୁହାଯାଇଛି। କାହିଁକି ଆଜି ବି ବିଜ୍ଞାନ ମାନୁଛି, ସଂସାରରେ ଯେତେ ପଦାର୍ଥ ଅଛି, ଆଲୋକର ଗତି ସବୁଠୁ କ୍ଷିପ୍ରଗତି।
କ୍ଷିପ୍ରଗତି।
ଦେଖନ୍ତୁ, ବେଦରେ କୁହାଯାଇଛି ସେ କଥାଟା। ଫେର ତାକୁ ସପ୍ତ ଅଶ୍ୱ କାହିଁକି କୁହାହେଲା? ତ ଗୋଟିଏ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଚନ୍ଦ୍ରଶେଖର ଭେଙ୍କଟରମଣ କ'ଣ ପରୀକ୍ଷାରେ ଦେଖେଇଲେ, ସୂର୍ଯ୍ୟଙ୍କର ଯୋଉ କିରଣ ଅଛି ସେଥିରେ ସାତଟା ରଙ୍ଗ ଅଛି। ଆପଣ ବିଚାର କରନ୍ତୁ, ବେଦର ଯୋଉ ବିଚାର ଧୀରେ ଧୀରେ ପରବର୍ତ୍ତୀ କାଳରେ ବିଜ୍ଞାନ ଦ୍ୱାରା ପ୍ରମାଣିତ ହେଉଛି। ତେଣୁ ବେଦରେ ବହୁତ ଗମ୍ଭୀର ଜ୍ଞାନ ବିଜ୍ଞାନ ଅଛି। ଆଉ ବେଦର ବିଜ୍ଞାନ ଭିତରେ କୌଣସି ମୌଳିକ ବିଭେଦ ନାହିଁ।
ବିଭେଦତା ନାହିଁ। ସ୍ୱାମୀଜୀ, ଗୋଟେ ଆପଣଙ୍କର ଆଶ୍ରମ ଆମେ ଗତ କିଛି ଦିନ ତଳେ ଯାଇଥିଲୁ। ବେଦଧାମ। ବହୁତ ଭଲ ଲାଗିଲା। ଯେତିକି ସେ ଧାମ ସମ୍ପର୍କରେ ମୁଁ ଖବର ନେଲି, ଗୋଟେ ମହତ ଉଦ୍ଦେଶ୍ୟ ରଖା ହେଇଛି ସେ ଆଶ୍ରମ ପାଇଁ। କ'ଣ ସେ ଉଦ୍ଦେଶ୍ୟ ସ୍ୱାମୀଜୀ, ଟିକେ ଅଡିଏନ୍ସ ମାନଙ୍କୁ କହିଦେବେ।
ଦେଖନ୍ତୁ, ମୌଳିକ ଉଦ୍ଦେଶ୍ୟ ହେଲା, ବେଦ ଭାରତୀୟ ସଂସ୍କୃତିର ମୂଳାଧାର ଏବଂ ବେଦର ଜ୍ଞାନ କୌଣସି ରଙ୍ଗ, ଲିଙ୍ଗ, ବର୍ଗ, ଜାତି ବିଶେଷ ପାଇଁ ନାହିଁ। ବେଦରେ କୁହାଯାଇଛି, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ। ଆମେ ବିଶ୍ୱର ସମସ୍ତେ ଅମୃତର ସନ୍ତାନ। ସେ ଭାରତୀୟ ହଉ, ସେ ଆମେରିକୀୟ ହଉ, ସେ ସବର୍ଣ୍ଣ ହଉ, ସେ ଅସବର୍ଣ୍ଣ ହଉ, ସେ କଳା ହଉ, ସେ ଗୋରା ହଉ, ସେ ପୁରୁଷ ହଉ କି ସ୍ତ୍ରୀ ହଉ। ବେଦରେ କୁହାଯାଇଛି ଯେ ପରମାତ୍ମା ଏ ଯେଉଁ ବେଦ ଜ୍ଞାନ ଦେଇଛନ୍ତି, ପରବର୍ତ୍ତୀ କାଳରେ ଯେଉଁ ବିଭେଦ ଆସିଲା କି ଇଏ ପଢ଼ିପାରିବ, ସେ ଜାତି ଲୋକ ପଢ଼ିପାରିବନି, ଉଚ୍ଚ ବର୍ଣ୍ଣ ପଢ଼ିବ, ପୁରୁଷ ପଢ଼ିବ, ମହିଳା ପଢ଼ିବନି, ଏସବୁ ବିଭ୍ରାନ୍ତି ସବୁ ପରବର୍ତ୍ତୀ କାଳରେ ଆସିଛି। ପରମାତ୍ମା ବେଦରେ କହୁଛନ୍ତି, ଯଥେମାಂ ବାଚମ କଲ୍ୟାଣୀମ ଆବଦାନି ଜନେଭ୍ୟଃ। ଏ ବେଦ ବାଣୀ ସଂସାରରେ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଲୋକ ପାଇଁ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ଲୋକ ପାଇଁ। ସୂର୍ଯ୍ୟ ତିଆରି କରିଛନ୍ତି ପରମାତ୍ମା ସମସ୍ତଙ୍କ ପାଇଁ, ପୃଥିବୀ ତିଆରି କରିଛନ୍ତି ପରମାତ୍ମା ସମସ୍ତଙ୍କ ପାଇଁ, ପାଣି କରିଛନ୍ତି ସମସ୍ତଙ୍କ ପାଇଁ, ପବନ ତିଆରି କରିଛନ୍ତି ସମସ୍ତଙ୍କ ପାଇଁ। ସେମିତି ପରମାତ୍ମାଙ୍କ ଦ୍ୱାରା ବେଦର ଜ୍ଞାନ ବି ବିଶ୍ୱର ସମସ୍ତଙ୍କ ପାଇଁ। ଗଣିତ ଯେମିତି ସମସ୍ତଙ୍କ ପାଇଁ, ଗଣିତ କୁହାଯାଏ ଯେ ଭାରତର ଲୋକ ପଢ଼ିବେ, ଆମେରିକା ଲୋକ ପଢ଼ିପାରିବେନି। ତ ସେମିତି ବେଦ ହେଉଛି ଜ୍ଞାନ, ଇଏ ସମସ୍ତଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଧୀରେ ଧୀରେ ଧର୍ମ ମାର୍ଗରୁ ବିଚ୍ୟୁତ ହେଉଛନ୍ତି, ଦୂରେଇ ଯାଉଛନ୍ତି। କାହିଁକି ନା ଧର୍ମ ବିଷୟରେ ସେମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାକୁ ତର୍କସଙ୍ଗତ ଭାବରେ ଉତ୍ତର ଦେବା ପାଇଁ ଆମ ପାଖରେ ମିଡ଼ିୟମ ନାହିଁ।
ମିଡ଼ିୟମ ନାହିଁ।
ଆଉ ବେଦରେ ସମସ୍ତ ତର୍କସଙ୍ଗତ ବିଜ୍ଞାନ ସମ୍ମତ କଥା କୁହାଯାଇଛି। ଆମେ ଯଦି ସଂସାରରେ ଧର୍ମ ଆଧାରରେ ଯେଉଁ ସଂଘର୍ଷ ଚାଲିଛି, ଧର୍ମ ଆଧାରରେ ଯେଉଁ ବିଦ୍ୱେଷ ଚାଲିଛି, ଧର୍ମ ଆଧାରରେ ଯେଉଁ ରକ୍ତପାତ ଚାଲିଛି, ଆକୁ ଦୂର କରିକିରି ଏକ ସୁନ୍ଦର ବିଶ୍ୱ ତିଆରି କରିବାକୁ ଚାହୁଁଛେ, ଯେଉଁଠି ବେଦ ମନ୍ତ୍ର ଲେଖା ହେଇଥିବ, ଆନୋ ଭଦ୍ରାଃ କୃତବୋ ୟନ୍ତୁ ବିଶ୍ୱତଃ, ମୋତେ ବିଶ୍ୱର ସମସ୍ତ କୋଣରୁ ଭଲ ବିଚାର ଆସୁ ଏବଂ ଆମେ ସଂସାରକୁ ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବୁ, ମିତ୍ର ସାହମ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ। ସେ ଭାବନାକୁ ନେଇ କମ୍ ସେ କମ୍ ଓଡ଼ିଶାର ପ୍ରତ୍ୟେକ ଲୋକ, ବିଶେଷ କରିକି ବିଦ୍ୟାର୍ଥୀମାନେ, ଗୃହସ୍ଥର ଲୋକମାନେ ବେଦକୁ ବୁଝନ୍ତୁ। ତେଣୁ ସେଇଠି ଭିନ୍ନ ଭିନ୍ନ ସମୟରେ ଶିବିର କରିବା, ପିଲାମାନଙ୍କ ପାଇଁ ଶିବିର କରିବା, ଗୃହସ୍ଥ ଲୋକଙ୍କ ପାଇଁ ଶିବିର କରିବା। ନୂଆରେ ଯେଉଁମାନେ କପଲ ଗୃହସ୍ଥ ଜୀବନକୁ ଯାଉଛନ୍ତି, ଗୃହସ୍ଥର ଦାୟିତ୍ୱ ବୁଝିବା ପାଇଁ ଆଜିକାଲି ଯେଉଁ ଡାଇଭର୍ସର ସ୍ଥିତି, ପାରସ୍ପରିକ ଭିତରେ ବୈମନସ୍ୟର ସ୍ଥିତି, ତାକୁ ଦୂର କରିବା, ବେଦ ଆଧାରରେ ଗୋଟେ ଭଲ ସୁନ୍ଦର, କମ୍ ସେ କମ୍ ଓଡ଼ିଶାଟାକୁ ସୁନ୍ଦର କରି ତିଆରି କରିବା। ତେଣୁ ସେଇଥିପାଇଁ ବେଦଧାମ ତିଆରି କରାହେଇଛି।
ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଅନେକ ପ୍ରସଙ୍ଗରେ ସ୍ୱାମୀଜୀ ଖୋଲା ମନରେ ତାଙ୍କର କଥା ରଖିଛନ୍ତି। ଅନେକ ସମସ୍ୟାକୁ ଦୂରେଇବା ପାଇଁ ଆମର ଏ ପ୍ରୟାସ ଥିଲା।